ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ମୋର ବି ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ political satire show, the name is the Great Odisha Political Circus. ଦର୍ଶକ ବନ୍ଧୁ, ଶୀତ ଏବେ ବହୁତ ଜୋରେ ସାରା ରାଜ୍ୟକୁ ମାଡ଼ି ବସିଛି। ଇଭେନ୍ ମୁଁ ବି ଗୋଟେ ଦୁଇଟା ଜାଗାକୁ ଯାଇକି ଥରି ଥରିକି ଡରି ଡରିକି ଘରକୁ ଫେରିଛି। ଶୀତ ତ ଯାହା ରାଜ କରୁଛି କରୁଛି, କିନ୍ତୁ ରାଜନୀତିର ରାଜ କ'ଣ କମ୍ ଆଜ୍ଞା? ଶୀତ ତ 2 ଦିନିଆ, ରାଜନୀତି 12 ମାସି ସବୁଦିନିଆ। ଆଉ ଏବେ ତ କିଛି ଏମିତି ତାତି ବଢ଼ିଛି ରାଜନୀତିରେ ଯେ ଶୀତର ଥଣ୍ଡା ବି ଆଉ କାଟୁ କରୁନାହିଁ। ଆମେ ଭାବିଛୁ ଯେ ଶୀତ ଦିନେ ଆପଣମାନେ ସ୍ୱେଟର ନ ପିନ୍ଧିକି ରାଜନୀତି ଆଇଟମ୍ ସବୁ ଏନ୍ଜୟ କରନ୍ତୁ। ଆପଣଙ୍କର ମାଇଣ୍ଡ ଆଉ ହାର୍ଟ ବୋଥ୍ ଫ୍ରେଶ୍ ହେଇଯିବ। ଆପଣମାନେ ଗରମା ଗରମ ଉଷୁମ ହେଇକି ଶୀତ ଦିନ କାଟିବେ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର favourite show with the 5 items ready, today's episode of the Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ଜଜ୍ ମହାଶୟଙ୍କୁ। ଆପଣମାନେ ତାଙ୍କୁ ଅନେକ ଥର ଅନେକ ଚ୍ୟାନେଲରେ ଦେଖି ସାରିଛନ୍ତି। ଆଜି ଆମ ଶୋରେ ଅତିଥି ଭାବରେ ପ୍ରଥମ ଥର ଦେଖିବାକୁ ଯାଉଛନ୍ତି। ପ୍ଲିଜ୍ welcome ରାଜ୍ୟ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ଆପଣ ସୁଟିଂ ପୂର୍ବରୁ ବି କହୁଥିଲେ ଆପଣ ବହୁତ ଖୁସି ଅଛନ୍ତି ଶୋରେ ଆଜି ଅତିଥି ଭାବରେ ଜଏନ୍ କରିକି। ବର୍ତ୍ତମାନ ଦର୍ଶକ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ଭାବନ୍ତି?
ଦେଖନ୍ତୁ, ଏ ପ୍ରକାର ଏକ ନିଆରା କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ ବହୁତ ବିରଳ ଏବଂ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ମୁଁ ଯାହା ଅନୁଭବ କରେ, କାରଣ ଆମେ ଜେନେରାଲି ସିରିୟସ୍ ପଲିଟିକ୍ସ ଭିତରେ ରହୁ, ଡିବେଟ୍, ତଥ୍ୟ ଭିତ୍ତିକ, କିନ୍ତୁ କୌଣସି ନା କୌଣସି ଜାଗାରେ ରାଜନୀତି ଭିତରେ ବ୍ୟଙ୍ଗ ରହିବା ଆବଶ୍ୟକତା ରହିଛି।
ଆଜ୍ଞା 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 ହୁଁ ହଁ,
ଯଦି ବ୍ୟଙ୍ଗ ନ ରହିବ, ରାଜନୀତିଟା ଭାରି ଶୁଖିଲା ହେଇଯିବ, ମାନ୍ଦା ପଡ଼ିଯିବ।
ୟେସ୍ ୟେସ୍
ଏବଂ ଆଜି ଯେଉଁ ଭାଇମାନେ ଆମ ସହିତ ଅଛନ୍ତି, ସେମାନେ ଆଜି ବୋଲି ନୁହଁ, ବିଗତ ଅନେକ ବର୍ଷରୁ ମୁଁ ଦେଖୁଛି ଏତେ ସୁନ୍ଦରତା ସହିତ, ଏତେ ଭାବ ସହିତ ଗୋଟେ ମେସେଜ ଦେଉଛନ୍ତି, କିନ୍ତୁ ବ୍ୟଙ୍ଗ ମାଧ୍ୟମରେ।
ହୁଁ
ବୋଧେ ସେଇଟା ଓଡ଼ିଶାବାସୀଙ୍କୁ, ଦର୍ଶକମାନଙ୍କୁ ଭାରି ଛୁଉଁଛି, ଯେଉଁଟା ପାଇଁ ତାଙ୍କୁ ସେତେ ଭଲ ପାଉଛନ୍ତି।
ୟେସ୍। ଧନ୍ୟବାଦ ସାର୍, ଧନ୍ୟବାଦ।
ସୋ ମୋର ଅନୁଭବ ହେଉଛି ଆଜି ଗୋଟେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟେ ପ୍ଲାଟଫର୍ମ ଆପଣମାନେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ଲକି ଯେ ଆପଣ ଆମ ମଞ୍ଚ ପାଖରେ ଆସିକି ପହଞ୍ଚିଛନ୍ତି। ଆଉ ଆମେ ଆଶା କରୁଛୁ ଯେମିତି ଆପଣ ଟିଭିରେ ଦେଖନ୍ତି ଲାଇଭ୍, ତାଠୁ ଡବଲ ମଜା କରିକି ଆଜି ଏଇଠୁ ଫେରିବେ।
Absolutely, absolutely. I look forward to it.
okay, ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟରେ ଆମର ଆର୍ଟିଷ୍ଟ ମାନଙ୍କୁ।
Thank you.
ଆକ୍ଚୁଆଲି ଆଜି ଯେଉଁମାନେ ବହୁତ ହି ଇଣ୍ଟରେଷ୍ଟିଂ ଆଇଟମ୍ସ ନେଇକି ଆସିଛନ୍ତି, ୟା ମାନେ ନୁହଁ ଯେ ଆଗରୁ ନେଇକି ଆସୁନଥିଲେ, ବଟ୍ ଆଜି କିଛି ସୁପର ଖାସ୍ ଅଛି। ତ ଷ୍ଟାର୍ଟ ହେବା ପୂର୍ବରୁ please welcome the veteran artist on the episode. ଆଜ୍ଞା, ନଜର ପକେଇଲେ ଆମ ଆର୍ଟିଷ୍ଟ ବନ୍ଧୁମାନଙ୍କ ଉପରେ? ଜଣେ ତ ଏମିତି ଦେଖାଯାଉଛନ୍ତି, ତାଙ୍କ ନଜର ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କୁ ଜ୍ୱର ହେଇଯିବ। ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ପ୍ରଥମେ ଯୋଉ ଦି ଜଣ ଆସୁଛନ୍ତି, ଆପଣ ତ ଜାଣିଛନ୍ତି ଆମର ଯୋଡ଼ି ଫେମସ୍। ପ୍ରଥମେ ଆସୁଛନ୍ତି ବାପ ପୁଅ ଯୋଡ଼ି, ଆଉ ତାଙ୍କ ଭିତରେ ଆଜ୍ଞା ଘଟିଛି ଗୋଟେ ବ୍ୟତିକ୍ରମ। କି ପ୍ରକାର ବ୍ୟତିକ୍ରମ, କାହା ଭିତରେ ଘଟିଲା, ଆରେ କାହିଁକି ଘଟିଲା, ଏଇ ସବୁ ଜିନିଷ ବାପ ପୁଅ ନିଜେ ଆସିକି ବଖାଣିବେ। ଆପଣ ଦେଖନ୍ତୁ ନା। Please welcome as father Balakrishna, as surprise character Rabindra on the stage.
ହୁସିଆର ହୁସିଆର, ମହାପ୍ରଳୟ ମହାପ୍ରଳୟ ମାରି ଆସୁଛି ଓଡ଼ିଶାକୁ। ସମସ୍ତେ ମରିବ, ସମସ୍ତେ ବୁଡ଼ିଯିବ, ସମସ୍ତେ ଭାସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ସତ ହବ, ସତ ସତ ସତ। ହଁ, 200 ନିଅ, 200 ନିଅ, 200 ନିଅ, 200 ନିଅ, 200 ନିଅ, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ, ମାଉଁସ ଖା, ମାଉଁସ ଖା, ଭୋଟ ଦିଅ, ଭୋଟ ଦିଅ। ସରପଞ୍ଚ, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ନକୁଳି, ନକୁଳ, ନକୁଳାନନ୍ଦ, ନେ ଖାଇଦେ। ଶିଶିରି ଫୁଙ୍କି ଫୁଙ୍କି କାନ ମୋର ଘାଉତା କରି ସାରିଲାଣି। ନେ ଖା, ଖା, ଖା ଲୋ, ଖା ଧନ ଖା। ଭାତ ଆଣିଛି, ତୁଣ ଆଣିଛି, ପିଆଜ ନଗେଇ ନଗେଇ ଖା। ବାଚାଳ କଣ କଲୁ? ମେକଅପ ମୋର ଖରାପ କଲୁ ରେ। ମୁଁ ଏଇନା ଗାଧେଇ ପାଧେଇକିରି ଆଇଥିଲି, ତୁ ଭାତ ଫୋପାଡୁଛୁ। ଇରେ ପାଗଳା ହେଲୁ ବୋଲି କଣ ବୁପାକୁ ସମ୍ମାନ ଦେବା ଭୁଲିଗଲୁ? କିଏ ତୋତେ କହୁଥିଲା ସରପଞ୍ଚରେ ଠିଆ ହେବା ପାଇଁ? ଏମିତି ସରପଞ୍ଚ ଇଲେକ୍ସନରେ ଠିଆ ହେଲା ଯେ ବାରିପଟେ ଆସିକିରି ବସିକିରି ରହିଲାଣି, ଆଉ ଠିଆ ହେବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ। ବାରିଘରେ ଆସିକିରି ପଡ଼ିଛି, ବାକି ସାକି ହେଇକିରି ତତେ କିଏ କହିଲା ଇରେ ସରପଞ୍ଚ ହେବାକୁ? ବୁଢ଼ା କାଳକୁ ମୋ ଉପରେ ନଦୀ ହେଇକିରି ଅଛୁ, ବାଇଆ କୋଉଠିକାର। ଭାତ ଫୋପାଡୁଛୁ, ଅନ୍ନ ମିଳିବ ନାହିଁ ତତେ।
ତୁ ପାଗଳ, ତୋ ବାପା ପାଗଳ, ତୋ ପୁଅ ପାଗଳ, ତୋ ସ୍ତ୍ରୀ ପାଗଳ, ସମସ୍ତେ ପାଗଳ। ଏ ସଂସାର ଗୋଟେ ପାଗଳ କାରଖାନା। ଚୁପ୍,
ମୁଣ୍ଡ କେମିତି କାହାର ଯେମିତି 2 ଥର ପାଗଳ ହେଇଯିବୁ।
ଦାନ୍ତ ଲଗେଇକି ଝୁଣି ଦେବି।
ଦାନ୍ତ ଲଗେଇ ଝୁଣି ଦେବୁ। ଏ ଶୁଣୁନୁ, ଆଜି ରବିବାର ବୋଲି ବୋଉ ତୋ ପାଇଁ ମାଉଁସ କରିଛି, ତାକୁ ଝୁଣେ। ମୁଁ କ'ଣ କୁକୁଡ଼ା କିରେ ମତେ ଝୁଣେଇବୁ? ଝୁଣୁ କ'ଣ କାନ୍ଦୁଛୁ କାହିଁ ରେ? ନକୁଳି, ଖାଇବା ଟେଷ୍ଟି ହେଇନାହିଁ? ନକୁଳି, ଦହି ଆଣିଛି ଖା। କିରେ ଶାଗ ଆଣିଛି ଖା।
ହେଇଗଲା।
କିରେ ବାରିପଟ ଘରେ ତାଲା ପକେଇକି ଅଛି, ତା ଭିତରେ କାହାକୁ ଚିଠି ନେଇଦେଲୁ କିରେ? ଏଇଠି ହେଇଗଲା
ଚାରି କାନ୍ଥ ଭିତରେ ଝୁଣି ଝୁଣି ଖାଇଗଲେ, କିରୋସିନି ପକେଇକି ମାରିଦେଲେ।
କଣ?
କ୍ରାଇମବ୍ରାଞ୍ଚ ଖୋଜିଲା, ସିବିଆଇ ଖୋଜିଲା, ବିଶ୍ୱାସ ଥିଲା, ବିଶ୍ୱାସ ଥିଲା ସିବିଆଇ ଉପରେ, ଆସାମୀ ଧର ପଡ଼ିବ। ଶେଷରେ ମୋ ଇତିଶ୍ରୀ ମାର କେସଟା ଇତି ହେଇଗଲା।
ଭଗବାନ ଭଗବାନ, ଧନ କାନ୍ଦନା ରେ। ତୁ କାହିଁକି ମୁଣ୍ଡକୁ ପ୍ରେସର ଦଉଛୁ? କାନ୍ଦନା ରେ। ଶୁଣୁ, ଇତିଶ୍ରୀଙ୍କର ମା ପରା କହିଛନ୍ତି ସେଇ ସିବିଆଇ କଥା ସ୍ୱୟଂ ଜଗନ୍ନାଥ ବୁଝିବେ। ସିଏ ଯାହା କରିବା କଥା ସ୍ୱୟଂ ଜଗନ୍ନାଥ କରିବେ। ତୁ ମୋର ପରା ପାଗଳା ହେଇଯାଇଛୁ, ମୁଣ୍ଡକୁ ଏତେ ପ୍ରେସର କାହିଁ ନଉଛୁ ଧନରେ? ଏ ନକୁଳି, ନକୁଳି, ହେଇଠି ଦେଖ, ହାଡ଼ ଦେଖ ରେ।
ନା
ଏ ପାଗଳ ବୁହା ଗାଡ଼ି ହେଲାଣି, ନଦୀକି ନେଇଯିବେ। ପାଟିକୁ ନା ଖାଇଦେ ଧନ, ଖାଇଦେ, ଦହି ନଗେଇ ନଗେଇ ଖା ନେ। ହେ ଭଗବାନ, ବୋପାକୁ କାଲା କରିକି ଛାଡ଼ିବ।
ନା, ମୁଁ ଛାଡ଼ିବିନି କାହାକୁ, ମୁଁ କାହାକୁ ଛାଡ଼ିବିନି।
ହଁ
ମୁଁ ସଂଗ୍ରାମ କରିବି, ସ୍ୱାଧୀନତା ସଂଗ୍ରାମ ହେଇ ମୋ ଇତିଶ୍ରୀ ମାକୁ ମୁଁ ସମ୍ମାନ ଦେବି, ସମ୍ମାନ ଦେବି।
ହଁ ହଁ, କ'ଣ କରିବୁ? ତୁ ସ୍ୱାଧୀନତା ସଂଗ୍ରାମୀ ହବୁ? ସକାଳଠୁ ହଗିକିରି ପଡ଼ିଛୁ ଯେ ମୁଁ ଆସିକି ଛଞ୍ଚ ହଉଛି ନା ସ୍ୱାଧୀନତା ସଂଗ୍ରାମୀ ହବୁ? ଅଭଦ୍ର କିରେ, ଜୟୀ ରାଜଗୁରୁଙ୍କ ଭଳିଆ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଦାମ ବାବୁ କହୁଛନ୍ତି ସିଏ ସ୍ୱାଧୀନତା ସଂଗ୍ରାମୀ ନୁହେଁ। ତୁ ଆଇଲୁ ବାଇଆଟା, ତୁ କହୁଛୁ ସ୍ୱାଧୀନତା ସଂଗ୍ରାମୀ ହବୁ? ମୋ ଧନଟା ପରା, ମୋ ସୁନାଟା, ଶୁଣୁରେ, ତୋତେ କିଏ କହୁଥିଲା ସରପଞ୍ଚିଆ ହବା ପାଇଁ? ଏମିତିଆ ସରପଞ୍ଚିଆ ହବୁ ଯେ ବାରିପଟେ ପରପଞ୍ଚିଆ ହେଇକି ପଡ଼ିଛୁ। ଶୁଣୁ, ବୁଢ଼ା କାଳକୁ ବୁଢ଼ା ବୁଢ଼ୀ ଦିଟା ଆମେ ବଞ୍ଚିଛୁ, ଆମ ପିଣ୍ଡରେ ଟିକେ ପାଣି ଦେବୁ, ତୁ ଥୟ ଧରିକିରି ରହରେ।
ପାଣି, ପାଣି ଆକାଶକୁ ଉଠିଲେ ବାଷ୍ପ, ଆକାଶରୁ ଖସିଲେ ବର୍ଷା, ଜମାଟ ବାନ୍ଧିଲେ ବରଫ, ଗଦା ହେଇକି ରହିଲେ ହ୍ରଦ, ବୋହିଗଲେ ନଦୀ, ଫୁଲ ଉପରେ ପଡ଼ିଲେ କାକର, ଦେହରୁ ବହିଲେ ଝାଳ, ଆଖିରୁ ବହିଲେ ଲୁହ। ହେଲେ ପାଣି ପାଇଁ ଏବେ ଖାଲି ଲୁହ ବହୁଛି।
ଆଉ ଶୁଣୁ ଶୁଣୁ, କିଏ ନେଇଗଲା ରେ କା ପାଣି?
ସବୁ ନେଇଗଲେ। ହେ ମହାନଦୀ କି ଛତିଶଗଡ଼ ନେଇଗଲା, ଆଉ ପାଣି ମିଳିବନି।
ହଁ,
ସରକାର 17 ବର୍ଷ ହେଲା ଘୋଡ଼େଇ ହେଇକି ଶୋଇତେ ହେଲା, ଉଠିକି ମୁହଁ ଧୋଇବାକୁ ପାଣି ଖୋଜିଲା ବେଳକୁ ଆଉ ପାଣି ନାହିଁ, ନା ଆଉ ପାଣି ନାହିଁ, ଆଉ ପାଣି ନାହିଁ, ସବୁ ନେଇଗଲେ।
ରହ, ତୋର କଣ ଯାଇଛି? ତୋର କଣ ଯାଇଛି? ତୁ ବାଇଆ ହେଇକି ବାରିପଟେ ପଡ଼ିଛୁ, ତୋର କଣ ଯାଇଛି? ତୁ ଏତେ କଥା ଭାବିବାକୁ? ଇରେ କିଏ କାହାକୁ ପାଣି ନ ମିଳିଲା, ମହାନଦୀ ପାଣି ଅଟକିଲା, ତୁ ଏତେ କାହିଁ ଭାବୁଛୁ? ମୋର କଣ ପାଣି ଅଭାବ? ଇରେ ସକାଳ ସନ୍ଧ୍ୟାରେ ତୋତେ ଖାଇବା ଦେବାକୁ ଆଉଛି ଯେ ଭାତ ଗଣ୍ଡେ, ତୁ ମତେ ଠେକିଏ ଠେକିଏ ପାଣି ପିଉଛୁ, ତୁ କାହିଁ ପାଣି କଥା ଏତେ ଭାବୁଛୁ? ବାରିଆଡ଼େ କୂଅ ଖୋଳି ଦେଇଛି, ଗାଧା, ବିଲରେ ମଡ଼ା, ଛଞ୍ଚି ହ, ଯାହା କରୁଛୁ କରେ, ତୁ କାହିଁ ପାଣି କଥା ଏତେ ଭାବୁଛୁ?
ପୋକ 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 ପୋକ, ହେଇ ପୋକ, ହେଇ ପୋକ, ହେଇ ପୋକ, ହେଇ ପୋକ, ଚକଡ଼ା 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 ପୋକ, ଚକଡ଼ା ପୋକ, ଚକଡ଼ା ପୋକ, ଚକଡ଼ା ପୋକ।
ଭାତରେ ପୋକ, ଭାତରେ ପୋକ କିରେ? ହେଇ ପୋକ କି ପୋକରେ? ନକୁଳି ନକୁଳି ଶୁଣୁରେ, ଭାତରେ କୁଆଡ଼େ ଚକଡ଼ା ପୋକ ଆସିବ ରେ? ତା ଧାନକୁ ସିନା ଚକଡ଼ା ପୋକ ଖାଏ।
ନାଇଁ ନାଇଁ
ଏଟା ଦେଖ ଶୁଣୁ, ଭାତରେ ଟଙ୍କିକିଆ ବିପିଏଲ ଚାଉଳ ଉକୁଣିଆ ପୋକ ଥବ, ଚକଡ଼ା ପୋକ ଏଇଠି କୋଉଠି ଆସିବ?
ନାଇଁ, ଚକଡ଼ା ପୋକ, ଚକଡ଼ା ପୋକ।
ହଁ,
ମହାପାତ୍ର ବାବୁ ଠିକ କହୁଥିଲେ, ବିଜୟ ମହାପାତ୍ର ସାରେ କହୁଥିଲେ ଏ ବିଜେପିରେ ଚକଡ଼ା ପୋକ ଲାଗିଲାଣି, ଚକଡ଼ା ପୋକ ଲାଗିଲାଣି, ଚକଡ଼ା ପୋକ।
କଣ କହିଲେ? ହଁ ହଁ,
ଆଉ ବିଷ କାମ ଦଉନି, କାମ ଦଉନି।
ହେ ଜଗନ୍ନାଥ, ମତେ ଟିକେ ବିଷ ଦିଅ, ମୁଁ ଖାଇକିରି ଆଇଁଷିଆ ଦିନରୁ ମୁକ୍ତି ପାଏ। ପାଗଳ କଥା ଆଉ ମୁଁ ବୁଝିପାରୁନି। ହେ ଭଗବାନ, ହେ ଭଗବାନ ଜଗନ୍ନାଥ।
ଆଇଲେ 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 ଆଇଲେ, ବନ୍ଧୁକ ଧରିକି ଆଇଲେଣି ଦିଟା, ବନ୍ଧୁକ ଧରିକି ଆସୁଛନ୍ତି।
କିଏ ଆଇଲା? କିଏ ବନ୍ଧୁ ଧରି? ନା ରେ,
ଏ ଫୁଟେଲେ ଆଇଲେ, ଏ ବନ୍ଧୁକ ଧରି ଆଇଲେ, ଆଇଲେ ଆଇଲେ ଦିଟା ବିଜେପି ପାର୍ଟି ଆଇଲେ ଦିଟା।
ନକୁଳି ନକୁଳି ବିଜେପି ପାର୍ଟି ଅଫିସ କିଏ ଆଇଲା? ଏଟା ଛେଳିଟାରେ, ଛେଳିଟା।
ଏ ବନ୍ଧୁକ ବନ୍ଧୁକ ଧରିକି ଆସୁଛନ୍ତି।
ହଁ, ଏଟା ଛେଳିଟା। ବନ୍ଧୁ କିଏ ଧରିକି ଆଇଲା? ନାଇଁ, ମତେ ଦୋଷ ନାହିଁ।
ଏ ବନ୍ଧୁକ ଫୁଟେଇକି ଢୋ କରିଦେବେ। ଏଠି ଆଇଲେଣି।
କାହାକୁ ଢୋ କରିଦେ? ତ କର୍ଣ୍ଣମୂଳିଆ ମାରି ଗୋଟେ ଢୁ କରିଦେବି ଅଭଦ୍ର। ହିରେ, ସେଇଟା ଯୋଉ ବିଜେପି ଅଫିସକୁ ଯୋଉ ବନ୍ଧୁକ ନେଇକିରି ଯାଇଥିଲେ, ତା ପ୍ଲାଷ୍ଟିକଟାରେ ଡରଉଥିଲେ ରେ, ମିଛୁରେ।
ହେ ଦୁର୍ଗା ମାକୁ ଅସମ୍ମାନ କଲେ ବୋଲିକି।
ହଁ,
ଚୁପ୍ ଚୁପ୍, ବନ୍ଧୁକ କଣ ନଉଥିଲ? ଦୁର୍ଗା ମାକୁ ଅସ୍ତ୍ର ତ୍ରିଶୂଳ ନେଇକି ଯାଇଥାନ୍ତ।
ଏ ସାବିତ୍ରୀ ପ୍ରେସର କୁକର ନଗଲ କି?
ମୁଖ୍ୟମନ୍ତ୍ରୀ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ। ଏ ସାବିତ୍ରୀ, ଚା ପାଣି ରେଡି କର, ମୁଖ୍ୟମନ୍ତ୍ରୀ ଆଇଲେ। ସାଲଟୁ ମାର। କୁଆଡ଼େ କିରେ ମୁଖ୍ୟମନ୍ତ୍ରୀ? ମିଛୁଆଟା କିରେ, କେହି ଦେଖାଯାଉନାହାନ୍ତି।
ହେ ଦେଖ ଦେଖ, ଜଗତସିଂହପୁର ଜିଲ୍ଲାରୁ ଚାଷୀ ସମାବେଶ ସାରିକି ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ କେମିତି ଆନ୍ନା ହଜାରେଙ୍କ ସହିତ ଆସୁଛନ୍ତି।
ହଁ ହଁ,
ହଁ,
ଧର୍ମେନ୍ଦ୍ର ପ୍ରଧାନ କିରେ?
ସୌମ୍ୟ ବାବୁ ଆଉଛନ୍ତି, ସୌମ୍ୟ ବାବୁ, ସୌମ୍ୟ ବାବୁ, ସୌମ୍ୟ ବାବୁ ଆସିଲେଣି, ସୌମ୍ୟ ବାବୁ, ସୌମ୍ୟ ବାବୁ ଆସୁଛନ୍ତି।
କିଏ? ଆଉ ଥରେ ରିପିଟ କଲୁ। ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ। କଣ କହିଲା ବାଚାଳ, ସେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ।
ହେଇ ଆସିଗଲେ, ହେଇ ଆସିଗଲେ, ହେଇ ଆସିଗଲେ,
ଟୋକାଟା ମୋର ବାଇଆ ହେଇଯାଇଛି ବୋଲି ମୁଁ ଭାବୁଥିଲି, ବ୍ରେନ୍ ଫେଲ୍ ହେଇଛି ବୋଲି ଭାବୁଥିଲି। ଇଏ ମୋର ଭାରି ବ୍ରେନିଆ ଟୋକା। ଇଏ ଦିଲ୍ଲୀରେ ଆନ୍ନା ହଜାରେଙ୍କୁ ଧରିକି କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଗଲେ। ଓଡ଼ିଶାରେ ସୌମ୍ୟ ବାବୁ ଆନ୍ନା ହଜାରେଙ୍କୁ ଧରିଛନ୍ତି, ସିଏ ଆଉ ହେଇଯିବେ କିରେ? ହେଇଯିବେ କିରେ ସିଏ ଆଉ?
ହେଇ ହେଇ ଆସିଲେ, ହେଇ ଆସିଲେ।
ହଁ,
ଆମକୁ ଆଟେନସନ ରହିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଁ ବାଇଆ ପାଗଳ ନ ହେଇକିରି ଯେତିକି ଖବର ନ ଜାଣିଛି, ମୋ ପୁଅ ନକୁଳି ବାଇଆ ପାଗଳ ହେଇକି ତାଠୁ ଅଧିକା ଖବର ଜାଣିଛି। ପ୍ରକୃତରେ ବାଇଆ ପାଗଳ ସିଏ ନୁହଁ, ପ୍ରକୃତ ବାଇଆ ପାଗଳ ହଉଛି ମୁଁ।
ବହୁତ ବହୁତ ସମ୍ମାନ, ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଏତେ ଉଚ୍ଚ କୋଟିର ଆକ୍ଟ ଆଣିକି ଏଇ ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ। ଆଉ ଗୋଟେ ଜୋରଦାର ତାଳି ହେଇଯାଉ ଏଇ ଧରଣର ଆକ୍ଟ ପାଇଁ। ୟା ପାଇଁ ଆମ କାହା ପାଖରେ କିଛି ୱାର୍ଡସ୍ ନାହିଁ। ସାର୍ ବି ସେୟା ଫିଲ୍ କରୁଥିବେ କି ସ୍ପିଚଲେସ୍ ହେଇଯାଇଥିବେ। ହେଲେ ବି ଆଜ୍ ଡ୍ୟୁଟି ମୁଁ ରିକ୍ୱେଷ୍ଟ କରିବି, ସାର୍ ପ୍ଲିଜ୍ କମେଣ୍ଟ ରଖିବେ।
ନାଇଁ, ମୁଁ ତ ନିଜକୁ ଅଯୋଗ୍ୟ ମଣୁଛି ଯେ ଆକ୍ଚୁଆଲି ଏଇ ଆକ୍ଟ ପରେ ମାନେ ଯୋଉଟା ବାଳକୃଷ୍ଣ ବାବୁ, ରବୀନ୍ଦ୍ର ବାବୁ କଲେ, ଅତି ଚମତ୍କାର। ମାନେ ରିଏଲି I mean ଆମେଜ୍, କାରଣ ପାଞ୍ଚଟି ପ୍ରମୁଖ ଜିନିଷକୁ ଆପଣ ଆଣିକି ଏତେ କମ୍ ସମୟ ଉପରେ ଥୋଇଲେ। ଆରମ୍ଭ କଲେ ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ ଘଟିଥିବା ଇତିଶ୍ରୀଙ୍କ ବିଷୟ, ମହାନଦୀ, ଆନ୍ନା ହଜାରେ, ବିଜୟ ମହାପାତ୍ର, ଏତେ ଗୁଡ଼ିକ ଅଛି କି ଆମେ ଘଣ୍ଟାରେ ଡିବେଟ୍ରେ ଗୋଟେ ଜିନିଷ ସାରିପାରୁନୁ, ଆପଣମାନେ 10 ମିନିଟ୍ ଭିତରେ କରିଦେଲେ।
Correct.
ଏହା ଏକ ଚମତ୍କାର ବିଷୟ, extremely well Done. ଏବଂ Rabindra ବାବୁଙ୍କୁ ବେଶୀ, I mean really, I mean hats off, he was unique, ବହୁତ ବଢ଼ିଆ ଥିଲା।
Thank you, thank you very much doctor Patra. ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଏମିତି ଧରଣର ଅଭିନୟ ଆମକୁ ଆଗକୁ ବି ଦେଖିବାକୁ ମିଳୁଥାଉ। ବହୁତ ବହୁତ ଧନ୍ୟବାଦ। Thank you, thank you. ଦର୍ଶକ ବନ୍ଧୁ, ବହୁତ ଉଚ୍ଚ କୋଟିର ପରଫର୍ମାନ୍ସ, ଏତେ ବଢ଼ିଆ, ଏତେ ଚମତ୍କାର ପରଫର୍ମାନ୍ସ। ଆପଣମାନଙ୍କୁ ଦେଖିକି ଯେମିତି ଖୁସି ଲାଗୁଛି, ଆମେ ବି ଏଇଠି ଲାଇଭ୍ ଏନ୍ଜୟ କରିକି ବହୁତ ଖୁସିରେ ଅଛୁ। ଆମେ ଚାହୁଁଛୁ ଏଇ ସିଲସିଲା ଆଗକୁ ବି ଜାରି ରହୁ, ଆଉ ସେଇଥିପାଇଁ ଡାକିବା ଆମର ସେକେଣ୍ଡ ପରଫର୍ମରକୁ।
ଯିଏ ସବୁବେଳେ ଫର୍ଷ୍ଟରେ ଆସନ୍ତି। ଆପଣମାନେ ଭାବୁଥିବେ ଆମ ବୋଲଗଡ଼ ଏକ୍ସପ୍ରେସ୍ ଆଜି କୁଆଡ଼େ ଗଲେ କି? ଅଛନ୍ତି, ଅଛନ୍ତି, ସ୍ୱାଗତ କଲାବେଳେ ଆପଣ ତାଙ୍କ ମୁହଁ ଦେଖିଛନ୍ତି, କିନ୍ତୁ ସିଏ ଆଜି ଏଇ ମଞ୍ଚରେ ଆସି କ'ଣ କରିବେ ସେଇଟା କହିଦେଉଛି। କଂଗ୍ରେସ ତରଫରୁ ହେଇଛି ସଂକଳ୍ପ ସମାବେଶ ଆଉ ଗର୍ଜନ ସମାବେଶ। ସେଇ ସମାବେଶରେ ଆକ୍ଚୁଆଲି ଘଟିଲା କ'ଣ, ସେଇ ସବୁର ଟିକି ନିଖି ଖବର ବ୍ରଜବାବୁଙ୍କ ପାଖରେ। ଆଉ ଡେରି କରିବାନି, କବିତା ଶୁଣିବା ପାଇଁ କାନ ସଫା କରିଦିଅନ୍ତୁ, ପୁରା ସିଧା ହେଇକି ଚକା ପକେଇ ବସିଯାଆନ୍ତୁ। Please welcome Bolgarh Express Braja Bihari Subudhi on the stage.
ସର୍ବପୁରାତନ କଂଗ୍ରେସ ଗଛରେ ଆଉ ଫଳୁନାହିଁ ଫଳ। ସର୍ବପୁରାତନ କଂଗ୍ରେସ ଗଛରେ ଆଉ ଫଳୁନାହିଁ ଫଳ। ସବୁବେଳେ ଏଠି ଗୋଷ୍ଠୀ କନ୍ଦଳକୁ ଗୋଡ଼ ଟଣାଟଣି ଖେଳ। ସବୁବେଳେ ଏଠି ଗୋଷ୍ଠୀ କନ୍ଦଳକୁ ଗୋଡ଼ ଟଣାଟଣି ଖେଳ। ହରେ କଟକରେ ହେଇ ମେଳ, ମୋକିମି ସଂକଳ୍ପ ଯାତ୍ରା କରୁଛନ୍ତି ଏ ଦୋହଲିଲା ବେଳେ ମୂଳ। ମୋକିମି ସଂକଳ୍ପ ଯାତ୍ରା କରୁଛନ୍ତି ଦୋହଲିଲା ବେଳେ ମୂଳ। ମୂଳ ଯେତେବେଳେ ମଜବୁତ ଥିଲା ନିରଞ୍ଜନ ବିଦା ହେଲେ। ମୂଳ ଯେତେବେଳେ ମଜବୁତ ଥିଲା ନିରଞ୍ଜନ ବିଦା ହେଲେ। ହାଇକମାଣ୍ଡ ପ୍ରସାଦ ବାବୁଙ୍କୁ ପିସିସି ମୁଖିଆ କଲେ। ହରେ ଏଥିରେ କି ଦଳ ଚାଲେ? ଆରେ ଏଥିରେ କି ଦଳ ଚାଲେ? କର୍ମୀ ଦାଣ୍ଡେ ଦାଣ୍ଡେ ପିସିସି ମୁଖିଆ ବାରି ପଟେ ପଟେ ଗଲେ। ନାଇଁ ଏଥିରେ କି ଦଳ ଚାଲେ? କିରେ ଏଥିରେ କି ଦଳ ଚାଲେ? କର୍ମୀ ଦାଣ୍ଡେ ଦାଣ୍ଡେ ପିସିସି ମୁଖିଆ ବାରି ପଛ ପଟେ ଗଲେ। ଅବଶ୍ୟ ଦଳ ଗୋଟେ ଆଡ଼େ, କର୍ମୀ ଗୋଟେ ଆଡ଼େ, ପ୍ରସାଦ ଚାଲନ୍ତି ଏକା। ଦଳ ଗୋଟେ ଆଡ଼େ, କର୍ମୀ ଗୋଟେ ଆଡ଼େ, ପ୍ରସାଦ ଚାଲନ୍ତି ଏକା। କଟକରେ ଏଡ଼େ ସମାବେଶ ହେଲା, ୟାଙ୍କୁ ହେଲା ନେଇ ଡକା, ୟାଙ୍କୁ ହୋଇଛି ଶକତ ଧକ୍କା। ସୁରବାବୁ ୟାଙ୍କୁ ବଳ ଦିଅନ୍ତୁ ହେଇକି 70 ବର୍ଷର ଟୋକା। ଟୋକା ଭଳି ସେ ତ ମାଡ଼ି ଚାଲିଛନ୍ତି, ଚାଲିଥିବେ ଏଇ ଭଳି। ଟୋକା ଭଳି ସିଏ ମାଡ଼ି ଚାଲିଛନ୍ତି, ଚାଲିଥିବେ ଏଇ ଭଳି। ତାଙ୍କ ଦଳ ପ୍ରୀତି ନୁହଁ, ତାଙ୍କ ଜ୍ୱାଇଁ ପ୍ରୀତି ପାଇଁ ହଉ ଗୋଟେ କର ତାଳି। ତାଙ୍କ ଜ୍ୱାଇଁ ପ୍ରୀତି ପାଇଁ ହଉ ଗୋଟେ କର ତାଳି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଆଳି, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାରେ ଜନ ଗର୍ଜନ କଲେ କଣ ୟାଙ୍କଠୁ ଯିବ ଭଳି? ହରେ ସୁରବାବୁ ଯଦି ଗର୍ଜନ କରିବେ ଓଦା କାଠ ଯିବ ଜଳି। ସୁରବାବୁ ଯଦି ଗର୍ଜନ କରିବେ ଓଦା କାଠ ଯିବ ଜଳି। ଆରେ ତାଙ୍କ ଜ୍ୱାଇଁ ପୁଅ ତମ ଗର୍ଜନ ଶୁଣିବାକୁ ଯାଇଥାନ୍ତେ କି ଆଳି? ଆରେ ତାଙ୍କ ଜ୍ୱାଇଁ ପୁଅ ତମ ଗର୍ଜନ ଶୁଣିବାକୁ ଯାଇଥାନ୍ତେ କି ଆଳି? ତମେ ଗର୍ଜନ କର, ସମାବେଶ କର, ସେଥିପାଇଁ ମନା ନାହିଁ। ତମେ ଗର୍ଜନ କର କି ସମାବେଶ କର, ସେଥିପାଇଁ ମନା ନାହିଁ। ତମ ଦଳର ମୁଖିଆ ପ୍ରସାଦ ବାବୁଙ୍କ କାନ ବି କରିବ ନାହିଁ, ତାକୁ ସୂଚନା ନଦେଲ ନାହିଁ, ତାକୁ ସୂଚନା ନଦେଲ ନାହିଁ। କାର୍ଡ଼ରେ ତମେ ପ୍ରସାଦ ବାବୁଙ୍କ ନାଁଟା ଛାପିବ ନାହିଁ, ଏ କାର୍ଡ଼ରେ ତମେ ପ୍ରସାଦ ବାବୁଙ୍କ ନାଁଟା ଛାପିବ ନାହିଁ। ହରେ ତମେ ଦଳ ବଳ ନେଇ, ନାଇଁ ନାଇଁ ତମେ ଦଳ ବଳ ନେଇ ହରେ ଡକା ଡକି ହେଇ ସମସ୍ତେ ଯାଇଛ, ପ୍ରସାଦଙ୍କ ଦେଖା ନାହିଁ। ପ୍ରସାଦ ବାବୁଙ୍କୁ ଏକୁଟିଆ କରି ସମସ୍ତେ ଏକାଠି ହେଲେ। ପ୍ରସାଦ ବାବୁଙ୍କୁ ଏକୁଟିଆ କରି ସମସ୍ତେ ଏକାଠି ହେଲେ। ସମାବେଶ କରି ହାଇକମାଣ୍ଡକୁ ଜାଣ ରେଡ୍ ସିଗ୍ନାଲ ଦେଲେ। ସମାବେଶ କରି ହାଇକମାଣ୍ଡକୁ ରେଡ୍ ସିଗ୍ନାଲ ଦେଲେ। ଜାଣ ପରୋକ୍ଷରେ କହିଦେଲେ, ଜାଣ ପରୋକ୍ଷରେ କହିଦେଲେ ଏ ସମସ୍ୟାର ସମାଧାନ ହବ ସଭାପତି ବଦଳିଲେ। ଏ ସମସ୍ୟାର ସମାଧାନ ହବ ସଭାପତି ବଦଳିଲେ। କେବେ ବଦଳିବେ ପିସିସି ମୁଖିଆ? କର୍ମୀ ଗଣୁଛନ୍ତି ଦିନ। ଏ ହାଇକମାଣ୍ଡଙ୍କ ନୀରବତା ଦେଖି ଭଲ ନାହିଁ କାହା ମନ। ହାଇକମାଣ୍ଡଙ୍କ ନୀରବତା ଦେଖି ଭଲ ନାହିଁ କାହା ମନ। ଆଉ ମନେ ମନେ ଖାଇ ପାନ, ମନେ ମନେ ଖାଇ ପାନ, ସଭାପତି ହବା ପାଇଁ ଗୋଡ଼ ଟେକି ବସିଛନ୍ତି ନିରଞ୍ଜନ। ଅବଶ୍ୟ ଲୋକେ କହୁଛନ୍ତି ନିରଞ୍ଜନକୁ ନ କରିକି ସଭାପତି, ହାଇକମାଣ୍ଡ କଣ ବସି ଦେଖୁଛନ୍ତି କଂଗ୍ରେସର ଅଧୋଗତି? ଏଣେ ଜମିଲାଣି ରାଜନୀତି, ଏଣେ ଜମିଲାଣି ରାଜନୀତି। ଏପଟେ ଅଛନ୍ତି ଶ୍ୱଶୁର ଜ୍ୱାଇଁ, ସେପଟେ ବାହିନୀପତି। ଏପଟେ ଅଛନ୍ତି ଶ୍ୱଶୁର ଜ୍ୱାଇଁ, ସେପଟେ ବାହିନୀପତି। ବାହିନୀପତି ତ ଖୋଲା କହୁଛନ୍ତି ପ୍ରସାଦ ଦରକାର ନାହିଁ। ତାଙ୍କ ବିରୁଦ୍ଧରେ ମେଳି କରୁଛନ୍ତି କିଏ ଏଠେଇ ସେଠେଇ ଯାଇ। ଲୋକ ହେଲେ କୁହାକୁହି, ଏସବୁ ଲକ୍ଷ୍ୟ କରି ଲୋକେ ହେଲେ କୁହାକୁହି, ଏ ଶ୍ୱଶୁର ଜ୍ୱାଇଁ ଥିଲା ଯାକ ବୋଧେ ଦଳ ଉଧେଇବ ନାହିଁ। ଏ ଶ୍ୱଶୁର ଜ୍ୱାଇଁ ଥିଲା ଯାକ ବୋଧେ ଏ ଦଳ ଉଧେଇବ ନାହିଁ। ଏ ଦଳ କେମିତି ଉଧେଇବ ଏଠି ତୁଟୁ ନେଇ ପରା କଳି। ଦଳ କେମିତି ଉଧେଇବ ଏଠି ତୁଟୁ ନେଇ ପରା କଳି। ପ୍ୟାଚ ରହୁନି, ହାଇକମାଣ୍ଡ ଯେତେ ପକେଇଲେ ତାଳି, ସବୁ ଏକୁଆରେ ବଳି, ସବୁ ଏକୁଆରେ ବଳି। ଲାଗୁଛି ଯେମିତି ଲଢ଼େଇ ଚାଲିଛି ସୁଗ୍ରୀବ ସାଙ୍ଗରେ ବାଳି। ଲାଗୁଛି ଯେମିତି ଲଢ଼େଇ ଚାଲିଛି ସୁଗ୍ରୀବ ସାଙ୍ଗରେ ବାଳି। ଲାଗୁଛି ଯେମିତି ଲଢ଼େଇ ଚାଲିଛି ସୁଗ୍ରୀବ ସାଙ୍ଗରେ ବାଳି।
ଗୋଟେ ଜୋରଦାର ହଉ ତାଳି। Thank you so much. Doctor Patra, how amazed you are.
ଆଜ୍ଞା, Absolutely ଚମତ୍କାର। ମାନେ ମତେ ଲାଗୁଥିଲା ମାନେ ବୋଲଗଡ଼ ଏକ୍ସପ୍ରେସକୁ ଆକ୍ଚୁଆଲି ଦିଲ୍ଲୀ ପଠେଇବାକୁ ପଡ଼ିବ। ଯଦି ବୋଲଗଡ଼ ଏକ୍ସପ୍ରେସକୁ ଦିଲ୍ଲୀ ମୁହାଁ କରିଦେବା, ତାହେଲେ ଟିକେ ରାହୁଲ ଗାନ୍ଧୀ ପାଖରେ ବାଣୀ ରହିଲେ ଆଉ ବାଳି ଆଉ ସୁଗ୍ରୀବ ଅସୁବିଧାଟା ହବ ନାହିଁ।
ଓହୋ, ହଁ, correct correct.
So it was brilliant, absolutely. ମାନେ ଏତେ ସୁନ୍ଦର ଭାବରେ ଉପସ୍ଥାପନା କଲେ ଏବଂ ଗୋଟିଏ ଯେଉଁ ବ୍ୟଙ୍ଗ ମାଧ୍ୟମରେ ଗୋଟିଏ ରାଜନୈତିକ ଦଳ ରାଷ୍ଟ୍ରୀୟ ଦଳକୁ ଆପଣ କି ପ୍ରକାର ଭାବରେ ରଖିପାରିଲେ, ଏଇଟା ଅତି ଚମତ୍କାର। ମୋତେ ଖୁବ୍ ଭଲ ଲାଗିଲା। Thank you so much.
ବଢ଼ିଆ କମେଣ୍ଟ ସାର୍ ଆଣ୍ଡ ବଢ଼ିଆ ପରଫର୍ମାନ୍ସ। Thank. Well, ଦର୍ଶକ ବନ୍ଧୁ, ବ୍ରେକ୍ରୁ ଆମେ କମ୍ ବ୍ୟାକ୍ କରିଗଲେ ଆଉ ବ୍ରେକ୍ ପରେ ଆପଣଙ୍କ ପାଇଁ ଗୋଟେ ହଟକେ ପରଫର୍ମାନ୍ସ ଅଛି। ଆପଣମାନେ ଜାଣିଛନ୍ତି, ଏବେ ଚାରିଆଡ଼େ ଖାଲି ଚାଲିଛି ଅଡ଼ୁଆ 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 ଅଡ଼ୁଆ, ଇକୋ ହେଇକି ସବୁଆଡ଼ୁ ଖାଲି ଅଡ଼ୁଆ ଅଡ଼ୁଆ ଶୁଭୁଛି। ସମସ୍ତଙ୍କ କାନରେ ସେଇ ଶବ୍ଦ। ଯେମିତି ଭାତକୁ ଖଡ଼ା ଅଡ଼ୁଆ, ଯେମିତି ବାଟକୁ ବୟସ୍କ ଅଡ଼ୁଆ, ସେମିତି ରାଜନୀତିରେ କିଏ କାହା ପାଇଁ ଅଡ଼ୁଆ, ଏଇ ମଞ୍ଚ ଉପରେ ବର୍ତ୍ତମାନ ଆପଣଙ୍କ ଆଗରେ ଟେଲିକାଷ୍ଟ କରାଯିବ। କରିବେ କିଏ? ସିଏ ଯିଏ ଗତ 7 ଦିନ ଧରି ଆପଣଙ୍କ ପାଇଁ ରିସର୍ଚ୍ଚ କରି ବହି ଖାତା ଲେଖିକି PhD ସାରିକି ଆସିଛନ୍ତି। ପ୍ଲିଜ welcome Odisha ଜନନାଟ୍ୟର Sachikant and Ajay together on the stage.
Kanha, ଏ କହ୍ନେଇ।
ଆଜ୍ଞା ଭାଇ।
ଆଜ୍ଞା ଟିକେ ଠିକ ଜୋରଦାର ଦେଇକି କହୁଛୁ, ହେଲେ ସବୁ ଯାକ କାମକୁ କିନ୍ତୁ ଅବଜ୍ଞାତ।
ଭାଇ, ହଁ, କଣ ଭାଇ ଏମିତି କଥାବାର୍ତ୍ତା କରୁଛ?
ଆଉ କଣ?
ଭାଇ, ମୁଁ କଣ କଲି?
ଆରେ ତୁ ପୁରା ଅଡୁଆଟା, ସବୁ କାମରେ ତୁ ଅଡୁଆ ପୁରଉଛୁ।
ଆଁ
ଇଏ ସାରେ, ମୁଁ ଆଉ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବି ବୋଲିକା ରିପୋର୍ଟରେ ମୁଁ ତାଙ୍କୁ ଆମ ଭଙ୍ଗା ଚାଳ ଘରଟି ଦେଖେଇ ଦେଇଛି। ଅଡ଼ିଟି ଯେତେବେଳେ ଆଇଲା, ଇଏ ଟୋକା କ'ଣ କରିଛି, ଆମ ନୂଆ ଛାତ ଘରଟିକି ତାଙ୍କୁ ଦେଖେଇ ଦେଇଛି। ଆଉ ଆମକୁ ଆଉ ଘର ମିଳିବ? ଆରେ ଆମକୁ ଆଉ ଘର ମିଳିବ?
ଭାଇ, ସେ କଥା କଣ ମୁଁ ଜାଣିଛି? ତମେ ମତେ ହେଲେ ଆଗରୁ ଟିକେ ଇନଷ୍ଟ୍ରକ୍ସନ ଦେଇଥାନ୍ତ କିଏ ଘର ଦେଖିବାକୁ ଆସିବ ବୋଲି। ଏରେ ଧୋବ ଧାଉଳିଆ ଲୋକ ପଞ୍ଚେ ଘର ଦେଖିବେ ବୋଲି କହିଲେ, ମୁଁ ଭାବିଲି ମୋ ବାହାଘର ବୋଧେ ଦେଖିବାକୁ ଆସିଛନ୍ତି, ତେଣୁ ମୁଁ ନେଇକି ଭଲ ଘରେ ତାଙ୍କୁ ଛାତ ଘରେ ବସେଇଦେଲି। ମୁଁ କଣ ଜାଣିଛି ଆଉ ଏମିତି ଅଡୁଆ ହବ ବୋଲି?
ହଁ, ତୁ ତ କିଛି ଜାଣିପାରୁନୁ ଆଉ କହିଦେଇକି ବସୁଛୁ।
ଆଁ
ଆଉ ଆରେ ଶୁଣୁ, ଆମେ ହେଲେ ଦି ଭାଇ, ମୁଁ ବଡ଼ ଭାଇ, ତୁ ମୋ ସାନ ଭାଇ।
ଆଁ ହଁ ଆଜ୍ଞା,
ଆମ ଦି ଜଣଙ୍କ ଭିତରେ ଯଦି କୋଅର୍ଡିନେସନ ଠିକ ନ ରହିଲା, ଘରର ଡେଭଲପମେଣ୍ଟ ହେଇପାରିବ?
ହଁ, କିଛି ଅସୁବିଧା ହବନି। କିରେ ଭାଇ ଭାଇ ଭିତରେ ଏମିତି ବହୁତ ଅଡୁଆ ସମାଧାନ ହେଇକି ଚାଲିଛି ନା। ଆଉ ଏଇଠି ଦେଖ, ଆମର ସସ୍ମିତ ସାର୍ଙ୍କୁ ଦେଖ।
କୋଉଠି ଚାଲିଛି? ମତେ ଦେଖୁଛି ପରା।
ସସ୍ମିତ ପାତ୍ର, ସମ୍ବିତ ପାତ୍ର ଦି ଭାଇ। ବର୍ତ୍ତମାନ ସସ୍ମିତ ସାର୍ ରାଜ୍ୟ ବିଜେଡିର ମୁଖପାତ୍ର, ସମ୍ବିତ ସାର୍ କେନ୍ଦ୍ର ବିଜେପିର ମୁଖପାତ୍ର।
ହଁ, ଆଚ୍ଛା।
ବର୍ତ୍ତମାନ ଜଣେ ରାଜ୍ୟରେ ଗୋଟେ ଭାଇ ଖେଳ କଲା ବେଳକୁ ଆଉ ଗୋଟେ ଭାଇ ମାନେ କେନ୍ଦ୍ରରେ ଖେଳ କରୁନି, ତାଙ୍କର ତ କାହିଁ କିଛି ଅଡୁଆ ହଉନି।
ଆହା, ତୁ ପୁରା ମାଡୁଆଟିଏ। ଇଏ କ'ଣ ଟାଇଟେଲ ପାତ୍ର ହେଇଗଲା ବୋଲି ସସ୍ମିତ ପାତ୍ର ସମ୍ବିତ ପାତ୍ର ଦି ଭାଇ ବୋଲି କହୁଛୁ?
ନା ଥିଲା।
ରେ ସେ ଦି ଭାଇ ନୁହଁ, ସିଏ ଦି ଦଳର ମୁଖପାତ୍ର।
ଆଚ୍ଛା, ହଁ
ଇଏ ପ୍ରକୃତରେ କିଛି ଜାଣୁନି। ଆଉ ଇଏ କୃଷ୍ଣ ନାରାୟଣଙ୍କ ଭଳିଆ ହଉଛି। ଯେମିତି କୃଷ୍ଣ ନାରାୟଣ ବିଜେପି ପାଇଁ ଅଡୁଆ, ଠିକ ସେମିତି ତୁ ମୋ ପାଇଁ ପୁରା ଅଡୁଆ।
ହଁ, କିଏ ଭାଇ, ଇଏ କୃଷ୍ଣ ନାରାୟଣ ତ ସ୍ୱୟଂ ଭଗବାନ, ସିଏ ପୁଣି ବିଜେପିକୁ କ'ଣ ଅଡୁଆ କଲେ? କିଏ ବିଜେପି ବାଲା ସଦାବେଳେ ଜୟ ଶ୍ରୀରାମ ଜୟ ଶ୍ରୀରାମ ହଉଛନ୍ତି, ଶ୍ରୀରାମ ମନ୍ଦିର ନିର୍ମାଣ କରିବେ ବୋଲି ବିଜେପି ବାଲା କହୁଛନ୍ତି, ତାଙ୍କୁ ପୁଣି କୃଷ୍ଣ ନାରାୟଣଙ୍କ ଭଳିଆ ଭଗବାନ କ'ଣ ଅଡୁଆରେ ପକେଇଲେ?
ହଁ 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 ହଁ, ମୁଁ କ'ଣ ସେ ଭଗବାନ କୃଷ୍ଣ ନାରାୟଣଙ୍କ କଥା କହୁଛି ନା କ'ଣ?
ଆଉ ହଁ,
ରେ ନାଇଁ, ମୁଁ ମଣିଷ କୃଷ୍ଣ ନାରାୟଣଙ୍କ କଥା କହୁଛି।
ହଉ ଭାଇ, ତମେ ମଣିଷ କୃଷ୍ଣ କଥା କହୁଛ, ତାହେଲେ ତମେ ଠିକ କଥା କହୁଛ।
ହଁ, ଆଉ
ଆଉ ବ୍ରହ୍ମପୁରରେ କୃଷ୍ଣ ଯୋଉ କାଣ୍ଡ କଲା, ସିଏ ତ ସତରେ ବିଜେପିକୁ ଅଡୁଆରେ ପକେଇଲା।
ରେ ମୁଁ ତତେ ବ୍ରହ୍ମପୁର କୃଷ୍ଣ କଥା କହୁନି, ମୁଁ ତତେ କହୁଛି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃଷ୍ଣ ବାବୁଙ୍କ କଥା।
ଆଉ ତାହେଲେ ସେ କୃଷ୍ଣ ପୁଣି ମୋ ଭଳିଆ କ'ଣ କଲେ?
ସିଏ ତୋରି ଭଳିଆ ଅଡୁଆ କରିଦେଇ ବହିନ୍ତି।
କ'ଣ ମୋ ଭଳିଆ ଅଡୁଆ କଲେ?
ରେ ତୁ ଯେମିତି ଗୋଟାଏ ମୋବାଇଲ ବିକ୍ରି କରିବୁ ବୋଲି ଚାରିଟା ଲୋକଙ୍କୁ ଆଡଭାନ୍ସ ପକେଇ ଦେଇଥିଲୁ, ଉପର ସାହି ଟୋକା ତୋ ବେକରେ ଗାମୁଛା ପକେଇଥିଲେ, କୃଷ୍ଣ ବାବୁ ଠିକ ତୋରି ଭଳିଆ କାମଟା କରିଦେଇକି ବହିନ୍ତି।
ହଁ, କ'ଣ ସିଏ ମୋ ଭଳିଆ କାମଟା କଲେ?
ରେ ଭୁବନେଶ୍ୱରରେ ଜାଗା ବିକ୍ରି କରିବେ ବୋଲି ଖଣ୍ଡେ ଜାଗାକୁ ଦି ଜଣ ଲୋକଙ୍କଠୁ ପଇସା ପକେଇ ଦେଇନ୍ତି।
ହଁ, ଆଚ୍ଛା,
ବର୍ତ୍ତମାନ ଖଣ୍ଡେ ଲୋକକୁ ଜାଗା ଫେରେଇଲେ, ଆଉ ଖଣ୍ଡେ ଲୋକକୁ ପଇସା ଦେଇପାରିଲେନି ବୋଲି ବର୍ତ୍ତମାନ ଭିତରେ ଅଛନ୍ତି।
ହଁ, ଆଚ୍ଛା, ଏ ତାହେଲେ ତ କୃଷ୍ଣ ତ ତାହେଲେ ପୁରା ଅଡୁଆ କାମଟା କରିଛନ୍ତି।
ଆଉ ପୁରା ପୁରା ଅଡୁଆ, ପୁରା ତୋରି ଭଳିଆ କାମ ପୁରା କରିନ୍ତି।
ଆଉ ସେଇଟା ବିଜେପି। ଆଚ୍ଛା, ନାରାୟଣ କ'ଣ କଲେ? ନାରାୟଣ
ନାରାୟଣ ବାବୁ ତୋରି ଭଳିଆ ଅଡୁଆ କରିଦେଇକି ବହିନ୍ତି।
କ'ଣ ମୋ ଭଳିଆ ଅଡୁଆ କଲେ?
କିରେ ତୁ ଆଗରୁ ଗୁଟୁକା ଖଇନିକି ଦେଖିଲେ ତା ପାଖ ମାଡୁନଥିଲୁ, ଛି ଛି ବୋଲି କହୁଥିଲୁ, ଏବେ କେମିତି ଛେଳି ଭଳିଆ ଚରୁଛୁ?
ଆଉ ଖର ଜିନିଷ ରହିଲେ କହୁଥିଲି। ଆଉ
ଯେମିତି ତୁ ଏ କାମଟି କରିଛୁ।
ହଁ
ନାରାୟଣ ବାବୁ ଥିଲେ ଆମର ବରଗଡ଼ ଜିଲ୍ଲା ବିଜେପି ସଭାପତି ଆଗରୁ ଥିଲେ, ବହୁତ ଚାଷୀ ଆନ୍ଦୋଳନ କରିଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ ସେଠି ସେ ବିଜେପି ନେତୃତ୍ୱରେ।
ହଁ ହଁ, ହୁଁ,
କିନ୍ତୁ ବର୍ତ୍ତମାନ ଦେଖ, ରାତାରାତି ଡିଆଁ ମାରିକି ସେ ଆସିକି ବିଜେଡିରେ ପଶିଲେଣି।
ହଁ
ଏଇଟା ବିଜେପି ପାଇଁ ଅଡୁଆ ନା ନାହିଁ?
ଭାଇ, ତମେ ବିଲକୁଲ କିଛି ବୁଝୁନା।
ଆରେ ମୋ କହିବା କଥା, ତମର ଯଦି ଛାଡ଼ିବାର ଇଚ୍ଛା ଥିଲା, ଅଶୋକ ବାବୁ ଯେତେବେଳେ ନେଇକି ଗଲେ ତମେ ସେତେବେଳେ ଛାଡ଼ି ଦେଇଥାନ୍ତ।
ହଁ ହଁ ହଁ,
ସେତେବେଳେ ତମେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଛିଡ଼ା ହେଇକି କହିଲ ନା, ମୋର ଏ ଦଳ ଛାଡ଼ିବାରେ ନାହିଁ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ରାତାରାତି ଆସିକି ବିଜେଡିରେ।
ନା, ହୁଁ, ହଁ, କିଛି ଅଡୁଆ ନାହିଁ, କିଛି ଅଡୁଆ ନାହିଁ।
ଏଇଟା ଦଳ ପାଇଁ ଅଡୁଆ ନା ନାହିଁ? ହଁ,
ଭାଇ, ତମେ କିଛି ବୁଝୁନା। ଆଉ କିଏ ନାରାୟଣ, ସିଏ ନାରାୟଣ, ସିଏ ସବୁ ଚିହ୍ନ ତାଙ୍କ ପାଖରେ ଅଛି।
କ'ଣ? ହଁ ହଁ
ସିଏ ଆଗରୁ ମାନେ ଜନତା ଦଳରେ ଥିଲେ, ଚକ ବି ବୁଲଉଥିଲେ।
ହଁ
ତାପରେ ପଦ୍ମ ଦଳରେ ରହିଲେ, ପଦ୍ମ ଫୁଲ ଧରିଲେ।
ହଁ
କିଛି ଦିନ ପଦ୍ମ ଫୁଲ ଧରି ଧରି ଯେତେବେଳେ ବୋର ହେଲେ, ସିଏ ବର୍ତ୍ତମାନ ବିଜେଡିକୁ ଡିଆଁ ମାରିଦେଲେ ଶଙ୍ଖ ଫୁଙ୍କିବା ପାଇଁ।
ହଁ, ଓହୋ, ହଁ, ଅଡୁଆ ନାହିଁ?
କଣଟା ଅସୁବିଧା ହେଲା? ଏଥର ଅଡୁଆ କଣଟା ହେଲା? ହଁ, ଅଡୁଆ ନା।
ହଁ, ଅଡୁଆ ନାହିଁ। ତୁ ତ ସେଇଭଳିଆ ଲୋକ, ତୁ କାହିଁ ଅଡୁଆ କଥା କହିବୁ?
ହଁ
ତୁ ଯେମିତି ସାନ ଭାଇ ହେଇକିରି ମୋ ବଡ଼ ଭାଇର ଦୁର୍ଗୁଣ ସବୁଆଡ଼େ ଗାଉଛୁ, ଆସି ସେମିତି କାମ କଲେ।
ହଁ ହଁ,
ଆଉ କାଲି ବିଜେପିରେ ଥିଲେ, ବର୍ତ୍ତମାନ ବିଜେଡ଼ିକି ଆସିକି ବିଜେପିର ଦୁର୍ଗୁଣ ସବୁ ଗାଉନ୍ତି, ଏଗୁଡ଼ା କ'ଣ ଠିକ୍?
ସେଥିରେ କିଛି ଅଡୁଆ ହଉନି।
ଆଉ ହଁ,
ବରଂ ମୋ ଜାଣିବାରେ ବିଜେପି ପାଇଁ ସବୁଠୁ ବେଶୀ ଅଡୁଆ ହଉଛନ୍ତି ବିଜୟ ମହାପାତ୍ର।
ତୁ ଗୋଟେ ମାଡ଼ୁଆଟିଏ।
କଣ?
ଆରେ ବରିଷ୍ଠ ନେତା ବିଜେପିର ବିଜୟ ମହାପାତ୍ର, ସିଏ ପୁଣି ଦଳକୁ ଅଡୁଆ କେମିତି କରୁଛନ୍ତି ମୁଁ ଜାଣିପାରୁନାହାନ୍ତି।
ହଁ
ଦଳ ଭିତରେ ସିଏ ଅଛନ୍ତି, ଆଉ ଦଳକୁ କେମିତି ଅଡୁଆ କଲେ?
ହଁ ଭାଇ, ସିଏ ବର୍ତ୍ତମାନ ଦଳ ଭିତରେ ଥାଇକିରି କହୁଛନ୍ତି ରାଜ୍ୟ ବିଜେପିରେ ଚକଡ଼ା ପୋକ ଲାଗିଲାଣି।
ହଁ, ଓହୋ ହୋ ହୋ, ଆଚ୍ଛା, ହଁ,
ସିଏ କହୁଛନ୍ତି। ଆଉ ସେଗୁଡ଼ାକ ବିଜେପିକୁ ଅଡୁଆ ନୁହଁ? ଆରେ ମୋ ଜାଣିବାରେ କିନ୍ତୁ ସବୁ ବଡ଼ ବଡ଼ିଆ ଲୋକଙ୍କ ସକାଶୁ ବର୍ତ୍ତମାନ ସବୁଠାଇ ଅଡୁଆ ହଉଛି।
ବଡ଼ ବଡ଼ିଆ ଲୋକଙ୍କଠୁ ଅଡୁଆ କୋଉଠି ହେଲା?
ଆଉ ବଡ଼ ବଡ଼ିଆ ଲୋକଙ୍କ ସକାଶୁ ସବୁଆଡ଼େ ବିଜେଡ଼ିରେ ଅଡୁଆ ହଉଛି।
କୋଉଠି କୋଉଠି ଅଡୁଆ ଏଟା ହେଲା ମୋତେ ଟିକେ ବୁଝେଇଦେଲୁ। ବିଜେଡ଼ିରେ ବଡ଼ ବଡ଼ିଆ ଲୋକଙ୍କ ପାଇଁ ଅଡୁଆ କିଏ ଗୋଟେ ନା ଏକ୍ଜାମ୍ପଲ୍?
ହଁ, ବର୍ତ୍ତମାନ ଦାମବାବୁଙ୍କ ସକାଶୁ ବିଜେଡ଼ିରେ ଅଡୁଆ ହଉଛି। ଦାମବାବୁଙ୍କ ସକାଶୁ ବିଜେଡ଼ିରେ ଅଡୁଆ ହଉଛି।
ଏଇଟା ମାଡ଼ୁଆଟା, ଆଉ ଇଏ ଖାଲି ମାଡ଼ୁଆ କଥା କହୁଛି।
କ'ଣ କ'ଣ?
ଆରେ ବିଜେଡ଼ିର ବରିଷ୍ଠ ନେତା ସିଏ, ବିଜେଡ଼ି ଦଳର ତୁଣ୍ଡ, 7 7 ଥର MLA, 6 6 ଥର ମନ୍ତ୍ରୀ, ସିଏ ପୁଣି ଦଳକୁ ଅଡୁଆ କରୁଛନ୍ତି, ଦଳରେ ଅଛନ୍ତି ଆଜି ପର୍ଯ୍ୟନ୍ତ।
ହଁ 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 ହଁ, ସେଇଥିପାଇଁ ତ ଅଡୁଆ ହଉଛି ତାଙ୍କ କଥା ଗୁଡ଼ାକ।
ମାଡ଼ୁଆ କଥା ଗୁଡ଼ା କହୁଛୁ ତୁ।
ଆଉ ବିଶ୍ୱାସ କରିବନି ଭାଇ, ଆମ ମୁଖ୍ୟ ଅଲଗା ପ୍ରକାର ଲୋକ ନା ନାହିଁ?
କ'ଣ କାହିଁକି ଅଡୁଆ ହଉଛି? ହଁ, କ'ଣ?
ସିଏ ଭାବୁଥିବେ କେମିତି ଅଳ୍ପ ପଦେ କହିକିରି ମିଡ଼ିଆ ଆଗରୁ ଖସିଯିବି, କିନ୍ତୁ ଦାମବାବୁ ଏମିତିଆ କଥା ପଦେ ପଦେ ମଝିରେ କହିଦେଉଛନ୍ତି, ଦରକାର ନଥିଲା ଟିକେ ନବୀନ ବାବୁ ଟାଣି ହେଇକିରି ଆସିକିରି ମିଡ଼ିଆକୁ କ୍ଲାରିଫିକେସନ ଦେବାକୁ ପଡୁଛି।
ଓହୋ, ଆଚ୍ଛା, ହଁ, ଓହୋ, ଆରେ ସେଥିରେ କିଏ କ'ଣ କରିବ
ଏଇଟା ଦଳ ପାଇଁ ଅଡୁଆ ନା ନାହିଁ?
ନା?
ଆଁ
ଇରେ ଦାମବାବୁ ଅନୁଭବୀ ଲୋକ, ସିଏ ଦଳର ହିତ ପାଇଁ ସବୁ କଥା କହନ୍ତି।
ହଁ
ଆଉ ହିତ କଥା କହୁ କହୁ ଯଦି ସେଇଟା ପିତରେ ଲାଗିଲା, ସେ କଥାକୁ ତ ନବୀନ ବାବୁ ସମାଧାନ କରିବ, ଆଉ କିଏ କରିବ?
ହଁ
ଆଚ୍ଛା, ତୁ କହିଲୁ କହ୍ନେଇ, ଆମ କଂଗ୍ରେସ ଦଳରେ ଅଡୁଆ କିଛି ଅଛି ନା ନାହିଁ?
ହଁ, କଂଗ୍ରେସ ଦଳରେ ଏବେ ତ ଲୋକ ନାହାନ୍ତି, ଏତେ ଅଡୁଆ ଆଉ କୁଆଡ଼େ ଆସିବ ଯେ?
ଆଁ, ହଁ
ଏତେ ଅଡୁଆ ନାହିଁ। ତଥାପି ମୋ ଜାଣିବାରେ ଆମର ପୂର୍ବତନ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରା, ସିଏ କଂଗ୍ରେସ ଦଳ ପାଇଁ ତାଙ୍କ କଥା ଭାରି ଫୁଲ ଅଡୁଆ।
ହଁ ହଁ,
ହଁ, ଫୁଲ ଅଡୁଆ। ଆଉ
ଇଏ କିଛି ଜାଣୁନି।
ହଁ
ଅରେ ସୁରାବାବୁ ଅଛନ୍ତି ବୋଲି ବର୍ତ୍ତମାନ କଂଗ୍ରେସଟା ବଞ୍ଚିଛି ବୋଲି କହ।
ହଁ,
ଯୁଆଡ଼େ ଯାଉନ୍ତି ପ୍ରବଳ ତାଳି ବର୍ଷା ହଉଛି, ଆଉ ତୁ କହୁଛୁ ସେ ଦଳକୁ ଅଡୁଆ କରୁଛନ୍ତି, ମୁଁ ତ ବୁଝିପାରୁନି କିଛି।
ଓହୋ, ଆରେ ଅଡୁଆ ନୁହଁ କେମିତି କହୁନା? ଆରେ କଂଗ୍ରେସ ଗୋଇଙ୍ଗି ବେଳକୁ ସୁରାଇ କହୁଛନ୍ତି କଂଗ୍ରେସ କମିଂ, 85 MLA 15 MP seat ସିଏ ନେବେ।
ହଁ,
ଏ ସୁରାଇ ତାଙ୍କ ଦଳରେ ତ 85 କ୍ୟାଣ୍ଡିଡେଟ୍ ନାହାନ୍ତି, ସିଏ ଏତେ ସିଟ୍ ନେବେ କେମିତି? ଏଇଟା କଂଗ୍ରେସ ପାଇଁ ଅଡୁଆ ନା ନାଇଁ?
ତୁ ଗୋଟେ ଟାଉଟରିଆଟା। ମୁଁ ଖାଲି ଭାବୁଥିଲି ତୁ ଗୋଟେ ଅଡୁଆ, ତୁ କିନ୍ତୁ ପୁରା ଟାଉଟରିଆଟା। ମୁଁ ତତେ ଅଡୁଆ ବୋଲି କହୁଛି, ତୁ କ'ଣ ହଜାରେ ଲୋକଙ୍କୁ ଟାଣିକି ଆ ଭିତରେ ପୁରଉଛୁ?
ହଁ, ଏମିତି। ହଁ, ଯୋଉଟା ଅଡୁଆ ମୁଁ ସେଗୁଡ଼ା କହିଲି।
ଶୁଣୁ ଏଇ କନେଇ, ତୁ ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ତୁ ଯୋଉ ଭଳିଆ ଅଡୁଆ କରୁଛୁ ବେଳ ଆସିବ ତୁ ମନେ ପକେଇବୁ, ବଡ଼ ଭାଇ ମୋର କହୁଥିଲା ମୁଁ ଏଇ କଥା ଅଡୁଆ କରିଥିଲି ବୋଲି ଏଇ ଅଡୁଆରେ ପଡ଼ିଛି।
ଆଉ ହଁ ହଁ ହୁଁ ହଁ ହଁ। ଭାଇ, ଏ ପରିବାର ହଉ କି ଦଳ, ଯାହା ବି ତମେ କହ, ସବୁଠି କିଛି ନା କିଛି ଅଡୁଆ ପରିସ୍ଥିତି ଅଛି।
ହଁ ହଁ ହଁ,
ଅଡୁଆ ପରିସ୍ଥିତିରେ ତିଷ୍ଠିକି ଯିଏ ରହିପାରିଲା ସିଏ ପରିବାରରେ ଗଣା ହୁଏ, ସିଏ ଦଳରେ ଗଣା ହୁଏ।
ହୁଁ ହୁଁ, ଆଚ୍ଛା,
ଆଉ ମୋ କହିବା କଥା, ତମେ ତ ବୟୋଜ୍ୟେଷ୍ଠ, ମୋଠୁ ବଡ଼ ଭାଇ ମୋର, ତେଣୁ ତମେ ପରିବାର ସମ୍ଭାଳିବା ଦାୟିତ୍ୱ ତମର।
ହଁ ହଁ
ତମେ ପରିବାରକୁ ଠିକ ଭାବରେ ସମ୍ଭାଳ।
ହଁ,
ମୁଁ ଏଥରକ କହୁଛି, ମୁଁ ଆଉ ତମକୁ କିଛି ଅଡୁଆ କରିବି ନାହିଁ,
ପ୍ରମିସ୍।
ପ୍ରମିସ୍।
ଜବରଦସ୍ତ, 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 ବାह ବାह ବାह! ମାନେ କୋଉଠି ଆଉ କାହାକୁ ଛାଡ଼ି ନାହାନ୍ତି। ମତେ ଲାଗୁଛି ଏ ପରଫର୍ମାନ୍ସ ଦେଖିଲା ପରେ ଅଡୁଆ ବୋଧେ ଆପେ ଆପେ ସୁଧୁରି ଯିବ ନା କଣ କହୁଛନ୍ତି ଡକ୍ଟର ପାତ୍ର?
ଆବସଲ୍ୟୁଟଲି। ପ୍ରଥମେ ତ ସଚିକାନ୍ତ ଭାଇଙ୍କୁ ଧନ୍ୟବାଦ କି କନଫ୍ୟୁଜନଟା ଆଟଲିଷ୍ଟ ଗୋଟେ କ୍ଲିୟର ହେଲା କି ସମ୍ବିତ ପାତ୍ର ସସ୍ମିତ ପାତ୍ର କିଛି ରିଲେସନସିପ୍ ଆମର ନାହିଁ।
ଆଜ୍ଞା।
ଏବଂ ଦ୍ୱିତୀୟ ମାନେ ଯେଉଁ ରାମ ଲକ୍ଷ୍ମଣ ଯୋଡ଼ି କୁହାଯାଏ, ଦି ଭାଇଙ୍କ ହେଲା ସେଇ ଯୋଡ଼ି ମୋତେ ଲାଗିଲା। It was beautiful, ଏତେ ସୁନ୍ଦର ପରଫର୍ମାନ୍ସ। ଏବଂ ଯେତେ ଅଳିଆ ଗୁଡ଼ାକ, ଯେତେ ଅସୁବିଧା ଗୁଡ଼ାକ କିମ୍ବା ଯାହା ଡାଇନାମିକ୍ସ ଅଛି ପଲିଟିକ୍ସର, ଆପଣ ସୁନ୍ଦର ଭାବରେ ଉପସ୍ଥାପନ କରି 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 ଚାଲିଗଲେ। ଏବଂ ଶେଷରେ ଅଜୟ ଭାଇ ଯେଉଁ ବିଷୟଟା କହିଲେ ଖୁବ୍ ସୁନ୍ଦର କି ପରିବାରକୁ ନେଇକି ଚାଲିବାର ରେସ୍ପନ୍ସିବିଲିଟି ବଡ଼ର ଥାଏ, ତଳେ ଯେତେ ଯାହା ହଉ ଯଦି ବଡ଼ର ଘରର ବଡ଼ ସମସ୍ତଙ୍କୁ ନେଇକି ଚାଲିଗଲା, ଏଇଟା ହେଉଛି ସୁନ୍ଦର ବିଷୟ। ଗୋଟେ ବଢ଼ିଆ ସୁନ୍ଦର ସୋସିଆଲ ମେସେଜ ଶେଷରେ ଦେଲେ। It was brilliant, absolutely really enjoy, absolutely.
ବହୁତ ବହୁତ ଧନ୍ୟବାଦ sir, and thank you for such a performance. Thank. ସବୁଠାରୁ ଆମ ରାଜ୍ୟର ଦରଦୀ ବ୍ୟକ୍ତି ହେଉଛନ୍ତି ଯିଏ ଅନ୍ୟ କଥା ବୁଝନ୍ତି, ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା, ଯେତିକି ରାଜ୍ୟରେ ଲୋକ ନାହାନ୍ତି ତାଠାରୁ ଅଧିକ ଯୋଜନା ଅଛି। ପ୍ରତ୍ୟେକ ପ୍ରକାରର ମଣିଷଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଆମର ମୁଖ୍ୟମନ୍ତ୍ରୀ କରିକି ରଖିଛନ୍ତି। ଆଉ ରିସେଣ୍ଟଲି ତୀର୍ଥଯାତ୍ରୀମାନଙ୍କ ପାଇଁ ବି ହେଇଛି। ତାହେଲେ ଯେଉଁମାନେ ତୀର୍ଥରେ ଯିବେ, ମାନେ ବୟସ୍କ ବ୍ୟକ୍ତିମାନେ, ସେମାନେ କେତେ ଖୁସି ଜାଣିବା ନା ନାହିଁ? ସେମାନଙ୍କର ଟିକେ ରେସ୍ପନ୍ସଟା ପଲିଟିକାଲ ସର୍କସ ମଞ୍ଚରୁ ଯିବା କଥା କି ନାହିଁ? ସେ ବି thank you କହିବା ଦରକାର ଚିଫ ମିନିଷ୍ଟର ସାର୍ଙ୍କୁ। ସୋ ପ୍ଲିଜ welcome ଆଜ୍ ଅଜା ଆର୍ତ୍ତତ୍ରାଣ ମିଶ୍ର, ଆଜ୍ ନାତି ପ୍ରଦୀପ ଖୁଣ୍ଟିଆ ଅନ୍ the stage.
ଦେଖ ତୀର୍ଥ ଯାଉଛି ମୁଁ ନବୀନ ବାବୁଙ୍କ ପାଇଁ, ସିଏ ମୋର ସାହା, ସିଏ ମୋ ଭରସା ଏଇ ବୁଢ଼ା କାଳ ପାଇଁ। ଦେଖ ତୀର୍ଥ ଯାଉଛି ମୁଁ ନବୀନ ବାବୁଙ୍କ ପାଇଁ।
ଅଜା ନମସ୍କାର, ଅଜା ନମସ୍କାର।
କିରେ ନାତିଆ,
କି ଖୁସି!
କିରେ କେମିତି ନ ହେବେ ଖୁସି? ଆମେ ପରା ଓଡ଼ିଶାବାସୀ, କିଛି ପାଇଲେ ଖୁସି, କିଛି ନ ପାଇଲେ ବି ଖୁସି।
ଇଏ ଅଜା, ଇଏ ତମ ଗେଟଅପରୁ ମୁଁ ଯାହା ଜାଣୁଛି, ତମେ ବୋଧେ କୁଆଡେ ବାହାରକୁ ଚାଲିଯିବ।
ଦେଖ, ଠିକ ବେଳକୁ ବିଲେଇ ଛିକିଲା। କିରେ ନବୀନ ବାବୁ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ଏତେ ଦିନକ ଗୋଟେ ବୁଢ଼ା ଯୋଜନା କରିଛନ୍ତି, ମୁଁ କେମିତି ଖୁସି ନ ହେବି ମତେ କହିଲୁ?
ବୁଢ଼ା ଯୋଜନାଟା କଣ ଅଜା?
ତେରିକା ନାତିଆ, ତୁ ଜମା ବୁଝିପାରୁନୁ।
ନା ନା ନା।
କିରେ ନବୀନ ବାବୁ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ଗୋଟେ ତୀର୍ଥଯାତ୍ରା ଯୋଜନା କରିଛନ୍ତି, ତୀର୍ଥଯାତ୍ରା ଯୋଜନା।
କି ଖୁସି!
କେମିତି ନ ହେବି ଖୁସି? କିରେ ଆମେ ପରା ଓଡ଼ିଶାବାସୀ, ଆମେ ଟଙ୍କିକିଆ ଚାଉଳରେ ଖୁସି, 5 ଟଙ୍କିଆ ଭାତ ଡାଲମାରେ ବି ଖୁସି। ଆମେ ପାଇଲେ ଖୁସି, ଆମେ ନ ପାଇଲେ ବି ଖୁସି।
ଅଜା, ତମେ ଏମିତି ଖୁସି ହଉଥା, ଯୋଜନା ଉପରେ ସବୁ ଯୋଜନା ପାଉଥା। ହେଲେ ଅଜା କଣ ହବ, ମୋ ମନ ଭାରି ଦୁଃଖ।
କିରେ ନାତିଆ, ମୁଁ ଅଜା, ତୁ ମୋ ନାତି, ମୁଁ ଯିବି ତୀର୍ଥଯାତ୍ରାକୁ, ତୁ ଦୁଃଖୀ କାହିଁକି?
ଦୁଃଖୀ ହେବିନି ତମକୁ 70-80 ଛୁଇଁଲାଣି, ତମ ପାଇଁ ଗୋଟେ ଟ୍ରାଭେଲିଂ ଯୋଜନା କଣ ନା ତୀର୍ଥଯାତ୍ରା ଯୋଜନା।
କାହିଁକି?
ଆରେ ଆମେ ବ୍ୟାଚଲର ଟୋକା, ଆମ ପାଇଁ ଗୋଟେ ପିକନିକ ଯୋଜନା ହନ୍ତାନି?
ଏ ନାତିଆ, ଏ ନାତିଆ, କିରେ ଆମେ ହେଲୁ ବୁଢା ବୁଢୀ, ତମେ କଣ ଆମ ଭଳିଆ ବୁଢା ବୁଢୀ ହେଲଣି?
ମୋ ଅଜା, ମୋ ସେନ୍ତେରା ଅଜା, ତମେ ଜାଣିନ ଇଏ ନବୀନ ବାବୁଙ୍କର ଏଇଟା ତୀର୍ଥ ଯୋଜନା ନୁହଁ, ବ୍ୟର୍ଥ ଯୋଜନା।
ଆଉ
ବ୍ୟର୍ଥ ଯୋଜନା।
କିରେ ନାତିଆ, ଇଏ ନବୀନ ବାବୁ ଆମକୁ ତୀର୍ଥଯାତ୍ରା ଛାଡୁଛନ୍ତି, ଆମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତୁ କଣ ଏଇଟାକୁ କହୁଛୁ ଗୋଟେ ବ୍ୟର୍ଥ ଯୋଜନା?
ସେଇଠି ତ କଥା। ଆଉ ଇଏ କିରେ, ତମେ ବୁଲିଯିବା ପାଇଁ କୋଟି କୋଟି ଟଙ୍କା? ଆରେ ଆମେ ବ୍ୟାଚଲର ହେଇକି ୟଙ୍ଗ ହେଇକି କେଡ଼େ ବଡ଼ ହ୍ୟାଣ୍ଡସମ୍ ବଡି କରିକି ବୁଲୁଛୁ। ଆରେ ଆମ ପାଇଁ ଯଦି ଏତିକି ଟଙ୍କା ଖର୍ଚ୍ଚ କରନ୍ତେ, ସବୁ ବେକାରୀ ସମସ୍ୟା ଦୂର ହେଇଯାନ୍ତା ନା ନାହିଁ କହିଲ? ଯଦି ବେକାରୀ ସମସ୍ୟା ଦୂର ହୁଅନ୍ତା, ତମେ କାହିଁକି ନବୀନ ବାବୁଙ୍କ ଉପରେ ନିର୍ଭର କରନ୍ତ? ତମକୁ ତ ଆମ ଦରମାରେ ଏମିତି ବୁଲାନ୍ତୁ ଯେ ତମେ ବୁଲୁଥିବ ବୁଲୁଥିବ। ଗୋଟେ କହୁଛ ହଁ ହଁ ଯା।
ନାତିଆ, ନାତିଆ, ନାତିଆ। ରେ ଆମେ ନବୀନ ବାବୁଙ୍କ ଉପରେ କାହିଁକି ନିର୍ଭର କରିବୁ?
ଆଉ
ନା ନା, ଆମେ ନବୀନ ବାବୁଙ୍କ ଉପରେ କାହିଁକି ନିର୍ଭର କରିବୁ? ନବୀନ ବାବୁ ଗୋଟେ ଖୁସି ହେଇକି ଆମ ପାଇଁ ଯୋଜନାଟା କରିଛନ୍ତି, ଆମେ ନବୀନ ବାବୁଙ୍କ ଉପରେ କାହିଁକି ନିର୍ଭର କରିବୁ?
ନବୀନ ବାବୁ ଚୁଛାଟାରେ ତମକୁ ଏ ଯୋଜନା ଦେଇଛନ୍ତି, ତାଙ୍କର ଏଥିରେ ସ୍ୱାର୍ଥ ଅଛି ନା। ଆଉ ତମକୁ ତୀର୍ଥ ବୁଲଉଛନ୍ତି ଏଇଥିପାଇଁ, ତମେ ବୁଲିବ ବୁଲିବ, 2019ରେ ବୁଥ ଭିତରେ ତାଙ୍କୁ ତୀର୍ଥ ଦବ। ଆଉ
ନାତିଆ, ଜମା ସେ ମିଛ କଥା ମତେ କହନା, ଜମା ସେ ମିଛ କଥା ମତେ କହନା। ମୁଁ ଟିଭିରେ ଦେଖିଛି, ମୋ ପୂର୍ବରୁ ଯୋଉମାନେ ତୀର୍ଥ କରିବାକୁ ଯାଇଥିଲେ, ନବୀନ ବାବୁ ସେ ଟ୍ରେନ ଉପରେ ଚଢିଲେ, ବୁଢା ବୁଢୀକି ହାତ ଯୋଡ଼ିକି ନମସ୍କାର କଲେ। ତୁ ଏତେ ଡାହା ମିଛ ଗୁଡାକ କହୁଛୁ କିରେ?
ଇଏ ଅଜା, ଇଏ ଯୋଉ ହାତ ଯୋଡ଼ା କଥା କହିଲେନି କି, ଏଇଟା ସବୁ ନେତା ମନ୍ତ୍ରୀଙ୍କ ପାଖରେ ଅଛି। ଇଲେକ୍ସନ ପୂର୍ବରୁ ସମସ୍ତେ ହାତ ଯୋଡ଼ିକି ଆଜ୍ଞା ନମସ୍କାର, ଆଉ ଯେମିତି ଇଲେକ୍ସନ ସରିଯିବ।
କିରେ ଇଏ କଣ? କଣ ନବୀନ ବାବୁ ଆମକୁ ଯୋଉ ତୀର୍ଥଯାତ୍ରା ଛାଡ଼ିଲେ ଆଉ ଛାଡ଼ିବେନି ବୋଲି ନାଇଁ ନାଇଁ କରୁଛନ୍ତି ନା କଣ?
ନାଇଁ, ଏଇଟା ଅର୍ଥ bye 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 ସରିଲେ ପୁଣି ଏଇତି ଅଛି।
ଏଇତେ ମାନେ ଆମ ପାଇଁ ଯୋଉ ପଇସା ଖର୍ଚ୍ଚ କଲେ ତାପରେ ତାକୁ ଏମିତି ଲାଗିଲାଣି?
ତେରିକା ଅଛିଣ୍ଡିଆ କଥା ଗୁଡ଼ା କହୁଛ। ୟା ଅର୍ଥ ଭିକ୍ଟ୍ରି ଭିକ୍ଟ୍ରି।
ଭିକ୍ଟ୍ରି?
ଆଉ ନବୀନ ବାବୁ ତମକୁ ଯୋଉ ତୀର୍ଥ ଛାଡ଼ିଲେ 2019 ବେଶିକି, ତମେ ତ ବୁଥ ଭିତରେ ପଶିକି ଶଙ୍ଖ ଚିହ୍ନକୁ ଦବି ଦେଲା ମାନେ ବହି ଖେଳ ଅଲଗା ପ୍ରକାର ହେଇଯିବ।
ଏଇଟା କଣ?
ଆଉ
ବହି ଅଲଗା ପ୍ରକାର ହବ, ସେଇଥିପାଇଁ ମୁଁ ଖୁସି, କାହିଁକି ନା ମୁଁ ହେଲି ଓଡ଼ିଶାବାସୀ।
ଆଚ୍ଛା, ତୀର୍ଥ ବ୍ୟାଗରେ ଅଜା କେତେ ଦିନ ପାଇଁ ବାହାରିଥିଲେ?
ନବୀନ ବାବୁ ଗୋଟେ ଏତେ ଦଳକିଆ ଯୋଜନା କରିଛନ୍ତି, ମାନେ ମୁଁ କେତେ ଦିନ ଯିବି ତାର ଠିକଣା ନାହିଁ।
ଠିକଣା ଯେତେ ଦିନ ଗାଡି ବୁଲିବ ସେତେ ଦିନ ଆମର ଅଜା ବି ବୁଲୁଥିବେ।
ଅଜା ପୁରା କ୍ୟାରେକ୍ଟରରେ ଅଛନ୍ତି।
କ୍ୟାରେକ୍ଟରରେ ଅଛନ୍ତି, କ୍ୟାରେକ୍ଟରରେ ଆମର ଜଜ୍ ସାର୍ ବି ଅଛନ୍ତି, ଜଜ୍ ହେଇକି ଅଛନ୍ତି, ଜଜମେଣ୍ଟ କରିବେ। କେମିତି ଲାଗିଲା ଆପଣଙ୍କୁ ସାର୍?
ନା, ଏଇଟା ଖୁବ୍ ସୁନ୍ଦର ହେଇଥିଲା ଏବଂ ଯେତେବେଳେ ମୁଁ ଦେଖୁଥିଲି ହଠାତ୍ ମୋର ଶ୍ରବଣ କୁମାରଙ୍କ କଥା ମନେ ପଡ଼ିଗଲା। ଇଏ ହେଉଛନ୍ତି ମଡର୍ଣ୍ଣ ଡେ ଆମର ଶ୍ରବଣ କୁମାର।
ଆଚ୍ଛା,
ସେ ୟାଙ୍କର ଆଜିକାଲି ନୂଆ ଚିନ୍ତାଧାରା, ଅବିକା ନୂଆ ଜେନେରେସନର, କିନ୍ତୁ ଖୁବ୍ ସୁନ୍ଦର ଉପସ୍ଥାପନା, ଖୁବ୍ ବଢ଼ିଆ ଥିଲା।
କରେକ୍ଟ କରେକ୍ଟ।
ଗୋଟିଏ ପକ୍ଷରେ ଆପଣଙ୍କ ବ୍ୟଙ୍ଗ ଥିଲା କି ୟାର କ'ଣ ଭିତିରିଆ ଜିନିଷ ରହିଛି, ଭିତିରିଆ କିଛି ନାହିଁ, କିନ୍ତୁ ତେବେ ବି
ସାର୍ ଆପଣ ନିଜେ କହିଲେ, ଆମେ କିଛି ଜାଣିନୁ।
ବ୍ୟଙ୍ଗ ବିଷୟରେ ଯାହା କରିବା, ବ୍ୟଙ୍ଗ ଖୁବ୍ ଭଲ ଥିଲା, କାରଣ ସବୁବେଳେ ଦୁଇଟା ଯାକ ପାଖକୁ ଦେଖେଇଲେ ହେଲା ବ୍ୟଙ୍ଗ, ଏବଂ ସେଇଟା ଆକ୍ଚୁଆଲି ବହୁତ ମନୋରଞ୍ଜନର କାର୍ଯ୍ୟ ଥିଲା ଏବଂ ବଢ଼ିଆ ମେସେଜ ଥିଲା।
ଆଜ୍ଞା,
ଏବଂ ଏସ୍ପେଶାଲି ଅଜାଙ୍କର ଯେଉଁ ଆତୁରତାଟା ମୋତେ ଭାରି ଆତୁର କରୁଛି ଅବିକା କୁଆଡ଼େ ଯିବା ପାଇଁ।
ୟେସ୍।
ବହୁତ ଧନ୍ୟବାଦ, thank you.
ଆହା, ଗଲାବେଳେ ତାହେଲେ ସାର୍କୁ ବି ଡାକିକି ନେବେ ତୀର୍ଥଯାତ୍ରାକୁ ନିଶ୍ଚୟ।
ନିଶ୍ଚୟ ସାର୍ଙ୍କୁ ଛାଡ଼ିବି ମୁଁ।
ଟିକେ ଧଳା ଲଗେଇବାକୁ ପଡ଼ିବ।
ଧଳା ଲଗେଇବାକୁ ପଡ଼ିବ।
ଚାଲୁ ଆପଣଙ୍କ ସାଙ୍ଗରେ।
Thank you for the comments and thank you for that. ଦୁଇ ସମୁଧି, ଆପଣମାନେ ଭାବିବେ ସମୁଧି ମାନେ ଏଇ ମଞ୍ଚ ଉପରେ ଆସିକି କ'ଣ କରିବେ? ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣମାନେ ଆମର ଦର୍ଶକ ହେଇ ହେଇକି ଆମର ପ୍ରୋଗ୍ରାମ ଦେଖି ଦେଖିକି ଏତେ ପଲିଟିକାଲ ପଞ୍ଚ ନେଇକି ନିଜେ ଆକ୍ଟିଂ କରିବାକୁ ରେଡି ହେଇଗଲେଣି, ଆଉ ଦୁଇ ସମୁଧି ପାରିବେନି? ସେମାନେ ବି ଉଠେଇଛନ୍ତି ଆଇଟମ୍। କ'ଣ ପଲିଟିକାଲ ଛୁଙ୍କ ବାଜିବ ଆଜିର ଏଇ ମଞ୍ଚରେ ଦେଖିବା ପାଇଁ ରେଡି ହେଇଯାଆନ୍ତୁ। ପ୍ଲିଜ welcome ଦୁଇ ସମୁଧି, they are Bibhu Mishra and Devendra Sundaray together coming on the stage.
ଆଜି କୁଆଡ଼େ ମୋ ପୁଅ ବିକାଶ ଠିକ କରିଛି ନିଯୁକ୍ତି କି ବାହା ହବ ବୋଲି। ଆଜି ସମୁଦି ଆସିବେ, ଓଳେଇ ଦେବା। ବାରିପଦାରୁ ସମୁଧି ଆମ ବାରିପଦାନୁ, ବାରିପଦାନୁ ସମୁଧି ଆମ କୁଣିଆ ଆଇବେ ମଧୁର ମା କୁକୁରା କାଟୁ, ହଁ ହଁ ବେସର ବାଟୁ କୁକୁରା କାଟୁ, ଜଲ୍ଦି ଉଠାନ କୁକୁରା କାଟୁ। ବାରିପଦାନୁ ସମୁଧି ଆମ ବାରିପଦାନୁ, ବାରିପଦାନୁ ସମୁଧି ଆମ କୁଣିଆ ଆଇବେ ମାଧୁର ମା କୁକୁରା କାଟୁ, ହଁ ହଁ ବେସର।
ସମୁଦି ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ଝାଡୁଟା ଧରି। ହଁ ସମୁଦି, ହଁ ସମୁଦି। ଆଲୋ ବିକାଶ ବାବୁ, ଆଲୋ ପାଣି ଢାଳୁଟା ଆଣଲୋ, ସମୁଦି ଆଇଲେଣି।
ସମୁଦି, ସେଗୁଡ଼ାକ କ'ଣ ହବ କିଓ? ଆଉ ସେ ଯୁଗ ଅଛି ନା ସେ ଗୋଡ଼ ଧୁଆ ଅଛି?
ଯାହା ଗୋଟେ ପରମ୍ପରା।
ସେ କଥା ନାହିଁ, ଯୋଉ କଥାକୁ ମୁଁ ଆସିଛି ସେଇ କଥାଟା ଛିଣ୍ଡେଇ ଦବା।
ହଁ
ଏ ମୋ ଝିଅ ନିଯୁକ୍ତି, ତମ ପୁଅ ବିକାଶକୁ ଭଲ ପାଉଛି, ଏ ବାହାଘର କରିବାକୁ,
ହଁ, କଲେଜରେ କ'ଣ ହେଇଯାଇଛି ତ, ହେଲା ଚଳିଲାଣି। ଆଉ
ସେଥିପାଇଁ ଆମେ ଗୋଟେ ଆଜି MU କରିଦବା।
ଏ ମୋ ୟୁ କ'ଣ, ମୁଁ ବାହାଘର ଶୁଣିଥିଲି, ପ୍ରସ୍ତାବ ଆସିବ, ମିଡ଼ିଏଟର ଆସିବେ, ଏମ୍ ୟୁ କଥା କ'ଣ ଗୋଟେ କହି।
ସମୁଦି, ତମ ମୁଣ୍ଡରେ କିଛି ନାହିଁ।
ଆଉ
ଇଏ ବାହାଘରର MU ମାନେ ନିର୍ବନ୍ଧ କଥାଟା ଛିଣ୍ଡେଇ ଦବା।
ହଁ, ଆଚ୍ଛା ସମୁଦି, ତମେ ତ ଜାଣିଛ ମୋ ପୁଅ ବିକାଶ ହଟାକଟା ଟୋକା ଏସବୁ କଥା।
ହଁ ହଁ।
ଆଉ ମୋର କିନ୍ତୁ ଗାଁ ଦାଣ୍ଡରେ ଗାଁ ସମ୍ମାନ ଗୋଟେ ଅଛି, ପାଞ୍ଚ ଲୋକରେ ମୁଁ ଗୋଟେ ମୁରବୀ ଲୋକ ନା ନାଇଁ?
ଆଚ୍ଛା ସମୁଦି, ଇଏ ତମ ପୁଅ ବିକାଶ ମାନେ ମୋ ଭାବି ଜ୍ୱାଇଁ
ହଁ ହଁ,
କ'ଣ କରୁଛନ୍ତି କିଅ?
କରିବ କ'ଣ ତ, ମୋର ଯାହା ଭରସା ଅଛି ପିଲା ମୋର ପଢା ପିଲା, ତମେ ଖାଲି ଝିଅ ଦିଅ, ଦେଖିବ ମୋ ପୁଅ କରୁଛି ନା ନାଇଁ।
ହଁ ସମୁଦି, ବୁଝିଲ, ତମକୁ ଆଉ କ'ଣ କହି, ଦେଖିଲ ଇଏ ପୁଅ ହଉଛି ବେକାର, ରୋଜଗାରରେ ଜିରୋ, ଇଏ ବାପା ଡିମାଣ୍ଡରେ ପୁରା ହିରୋ।
ହଁ ହଁ ହଁ,
ହଁ ବୁଝିଲ ସମୁଦି, ମୁଁ ଇଏ ଗୋଟେ ବେକାରିଆ ଜ୍ୱାଇଁକି ମୋ ଝିଅକୁ ନିଯୁକ୍ତିକି ଦେବି, ତା ଦରକାର ନାହିଁ। ଇଏ ଦେଖିଲ,
ମୋ ସମ୍ଭାଳି କଥାବାର୍ତ୍ତା କର, ଘରେ ବସିଲେ କଣ ଚାଳ ବଜେଇଲଣି?
ଶୁଣ, ମୁଁ ତାକୁ କହିବି, ଆରେ ପୁଅ ନାହିଁ ପୁଅ ପେଟରେ, ଇଏ ବାପା ଖଡ଼ି ଗୋଡ଼ଉଛି ହାଟରେ। ବୁଝିଲ ସମୁଦି, ମୋର ଝିଅ ଏଠି ତମକୁ ଦବାର ନାହିଁ କି ରାତି ପାଇଲେ ମୁଁ ଜୀବନ ଦୋଛକିରେ ଆଶାର ଆଲୋକ ଚୌକିରେ ଯାଇକି ଝିଅକୁ ଧରିକି ବସିବାର ନାହିଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ହଁ, ଘର ବସିର କଣ ଚାଳ ବଜେଇଲଣି ତମେ? ହଁ ରଖ ହେ, ମୋ ପୁଅ କଣ ବେକାର, ମୋ ପୁଅ କଣ ବେକାର, ଭାରି କଥାବାର୍ତ୍ତା ତମେ କରୁଛ, କଣ ସମୁଦି ହବ ନହେଲେ ବୁଝିଲ ନା? ଭାଇ ଆମର କେନ୍ଦ୍ର ସରକାର କଣ କହିଲେ, କଣ କହିଲେ ଆମର ମୋଦି ବାବୁ କହିଲେ କଣ ଯେ ଭାରତର ବିକାଶ ପଥ ପୂର୍ବ ଭାରତରୁ ଆରମ୍ଭ ହବ।
କ'ଣଟା କହିଲେ? କ'ଣ କହିଲେ?
ମାନେ କଣ, ଆମ ଓଡ଼ିଶାରେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ହବ। ତମେ ଭାବୁଛ ମୋ ପୁଅଟା ଏଡ଼େ ବଡ଼ ନିକମା, 22 ଲକ୍ଷ ଟଙ୍କା ନିଯୁକ୍ତି ହେବେ, ମୋ ପୁଅ କଣ ତା ଭିତରୁ ଗୋଟିଏ ପାଇପାରିବନି ପୋଷ୍ଟ? ଅଲବତ ଚାକିରି କରିବ ମୋ ପୁଅ।
ପାଇବ?
ହଁ,
ହଁ, ପାଇବନି କାହିଁକି?
ପାଇବ ନା?
ଜାଣୁଛ ତ ଆଉ।
ବୁଝିଲ ଅଲାଜୁକ ସମୁଦି, ତମ ମୁହଁକୁ ଲାଜ ନାହିଁ।
କଣ କଣ କଣ?
ଅୟ ଯାହାକୁ କହୁଛ ବା ପୂର୍ବ ଭାରତର ଦ୍ୱାର, ସେଇଠି ପରା ହେଲା IOCL।
ହଁ
ଇଏ ଓଡ଼ିଶାରୁ କେତେ ଜଣ ସେଠି ନିଯୁକ୍ତି ହେଲେ, ତମ ପୁଅଟା ହେଇପାରିଲାନି।
ହଁ ହଁ, ତ ହେଇଛି ହେଲା। ମୋ ପୁଅ ପାଇନି ପାଇନି, ଆଉ କିଏ ପାଇଥିବେ କ'ଣ ମୁଁ ବି ଜାଣିନି। ଆମ ଗାଁରେ ବି କେହି ପାଇନାହାନ୍ତି, ଆମ ଗାଁରେ ତ କେହି ପାଇନାହାନ୍ତି, ମୋ ପୁଅ ପାଇନି। ହଉ ହେଲା, IOCL ନ ପାଇଲା ନାଇଁ ବା, ନବୀନ ବାବୁ ଆମର ଛାଡ଼ିଦେବେ। ଆଉ ଗେଲ ଲାଗିଛି, କେନ୍ଦ୍ର ଯାହା ଯାହା କରିବ ରାଜ୍ୟ ସେଇଆ ସେଇଆ କରିବ। ପଦ୍ମ ଯୋଉଠି ଯୋଉଠି ଫୁଟିବାକୁ ଚେଷ୍ଟା କରିବ, ଶଙ୍ଖ ସେଇଠି ସେଇଠି ଫୁଙ୍କା ହବ। ଗେଲ ଲାଗିଛି ତମକୁ। ଏ ଶୁଣ ସମୁଧି, କାନ ସଫା ଅଛି ତ?
ହଁ, ମୁଁ ପୁରା କାନ ସଫା କରିକି ଆଇଛି।
ହଁ ବାସ୍ ଶୁଣ, ଆମ ନରେନ୍ଦ୍ର ମୋଦି ସାରେ କ'ଣ କହିଲେ?
ହଁ
Make in India.
ହଁ, କହିଛନ୍ତି
ଆମ ନବୀନ ବାବୁ ମେକ୍ ଇନ୍ ଓଡ଼ିଶା କଲେ ନା ନାଇଁ?
କଲେ।
ମୋଦି ସାରେ କ'ଣ କଲେ? ମନ କି ବାତ। ଆମ ନବୀନ ବାବୁ ବିଜୁ ଗାଁ ରେଡ଼ିଓ କଲେ ନା ନାଇଁ?
ହଁ,
ଇଏ ଶିଳ୍ପ କରୁଛନ୍ତି, ପୂର୍ବ ଭାରତ ହବ ବିକାଶର ଦ୍ୱାର। ଆମ ନବୀନ ବାବୁ କମତି ଲୋକ ନୁହଁ। ବର୍ତ୍ତମାନ ଶିଳ୍ପ ବିପ୍ଳବ କରି ଓଡ଼ିଶାରେ ଶିଳ୍ପ ବିପ୍ଳବ, 30 ଲକ୍ଷ ନିଯୁକ୍ତି। ହୟ 22 ଲକ୍ଷରେ ନହେଲା ନାହିଁ, କେନ୍ଦ୍ର ସରକାର ପାଖରେ ନହେଲା ନାହିଁ, ରାଜ୍ୟ ସରକାରଙ୍କ 30 ଲକ୍ଷ ନିଯୁକ୍ତିରେ ତ ମୋ ପୁଅ ପାଇଗଲା ନାହିଁ ସାର୍ କହୁନାହାନ୍ତି?
ହେ ବୁଝିଲ ସମୁଦି, ଏ ତେମେ ଯୋଉ ଶିଳ୍ପ ବିପ୍ଳବ କଥା କହୁଛ, ଆଉ ସେଇ ଶିଳ୍ପ ବିପ୍ଳବକୁ ନେଇକି ପୁରା ପୋଷକ ଆଇଥିଲା ଓଡ଼ିଶା।
ହଁ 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 ହଁ,
କେତେ ପାନ ବରଜ ଭାଙ୍ଗିଲା, କେତେ ଜୀବନ ଗଲା, ପୋଷକ କ'ଣ ହେଲା? ଗଲା, ଚାଲିଗଲା।
ଅସୁବିଧା ହେଇଥିବ।
ଅସୁବିଧା। ଇଏ ନୂଆ ଶିଳ୍ପ ବିପ୍ଳବ କରିବା ଅପେକ୍ଷା ଏ ଯୋଉ ଓଡ଼ିଶାରେ ଯୋଉ ସବୁ ପୁରୁଣା ଶିଳ୍ପ ଅଛି, ବିଜୁ ବାବୁଙ୍କ ମାନସ ସନ୍ତାନ OTM,
ହଁ ହଁ, ଏ ଶଳା ଚାକିରି କରିଥିଲା, ଅଧାରୁ ଛଟେଇକି ଘରେ ବଇଛି।
ଆରେ ତାକୁ ଟିକେ ପୁନରୁଦ୍ଧାର କରନ୍ତନି।
ହଁ
କୋଣାର୍କ ଟିଭି ତ କୁଆଡ଼େ ଗଲା, ଆଉ କାହିଁ ଦେଖା ଦର୍ଶନ ନାହିଁ ତାର।
ହଁ ବା,
ଏ ଖୋର୍ଦ୍ଧାରେ ଏତେ ବଡ଼ ସୂତା କଳ, ସେଇଟା ଅଚଳ ହେଲା, ଏ ସେଇଟାକୁ ହେଲେ ଟିକେ ପୁନରୁଦ୍ଧାର କରନ୍ତ, କେତେ ଲୋକ ହୁଅନ୍ତେ।
ହଁ।
ଏଠି ନୂଆ ପଥର ପୋତିବ, ଶିଳ୍ପ ହବ, 60 ମହଣ ଘିଅ ହବ ନା ରାଧା ନାଚିବ ନା ତମ ପୁଅ ଚାକିରି କରିବ? ଅୟ ମତେ କହୁଛ ତମେ?
ଆଉ ଗୋଟେ କଥା କ'ଣ କହିଲ? ଏ କେନ୍ଦ୍ର କହୁଛି ଆମେ ଚାଉଳ ପାଇଁ ଏତିକି ପଇସା ଦେଲୁ, ରାଜ୍ୟ କହୁଛି ଆମେ ଏତିକି ପଇସା ଦେଲୁ। ସେ କହୁଛି ଆମ୍ବୁଲାନ୍ସଟା ଆମର, ସେ କହୁଛନ୍ତି ଡ୍ରାଇଭରଟା ଆମର। ଏମିତି ଏମିତି ଭାଗ ବଣ୍ଟା ବଣ୍ଟି ହଉଛନ୍ତି। ଏତେ ଯୋଉ ଭାଗ ବାଣ୍ଟୁଛ, କ'ଣ ତମ ଘରୁ ଆଣିକି ଭାଗ ବାଣ୍ଟୁଛ? ତମେ ତ ଲୋକଙ୍କ ପଇସା ନେଇକି ଲୋକଙ୍କ ପାଇଁ ଯୋଜନା କରୁଛ, ଏତେ ବାହାଦୁରୀ କାହିଁକି ମାରୁଛ, କାହିଁକି ମାରୁଛ? ଏ କଥାଟା ମୁଁ ବୁଝିପାରୁନି କି ଲୋକ ବୁଝିପାରୁନାହାନ୍ତି।
ହେ ବୁଝିଲ ସମୁଦି, ଇଏ ତମର ମୋର ଏଠି ଏକାଠି କାହିଁକି ହେଇଛ କହିଲ?
ହଁ, ମାନେ ମୋ ପୁଅ ବିକାଶକୁ ତମ ଝିଅ ନିଯୁକ୍ତିର ବାହାଘର କରିବା ପାଇଁ।
ବାହାଘର କରିବା ପାଇଁ ଇଏ ମାନେ ସେମିତି।
ହଁ ହଁ
ଆରେ ଯଦି ତ ବିକାଶ କରିବ, ନିଯୁକ୍ତି କରିବ, ମିଶିକି କରିଲେ ଓଡ଼ିଶାରେ ସୁନା ଫଳିବ।
ହଁ,
ଆଉ ସିଏ କହୁଛନ୍ତି ଆମେ ବିକାଶ କରିବୁ, ଇଏ କହୁଛନ୍ତି ଆମେ ନିଯୁକ୍ତି ଦେବୁ। ସେଥିରେ କ'ଣ ଓଡ଼ିଶାରେ ସୁନା ପଳିବ ନା ଓଡ଼ିଶାର ଦୁର୍ଦିନ ମାଡ଼ି ଆସିବ?
ତା ମାନେ ସମୁଧି ଇଏ ଦୁନିଆ ମାଟି ହାଣ୍ଡି, ସମୁଧି ଦୁନିଆ ମାଟି ହାଣ୍ଡି। ନେତା ମାରୁଛନ୍ତି ଏଠି ଜନତାଙ୍କୁ, ହେଇଠି ଜନତାଙ୍କୁ ଦଣ୍ଡି। ଏ ଦୁନିଆ ମାଟି ହାଣ୍ଡି, ଏ ଦୁନିଆ ମାଟି ହାଣ୍ଡି। ସମୁଧି, ମୁଁ ଯାହା ଦେଖିଲି ଏ ଦୁନିଆଟା ମାଟି ହାଣ୍ଡି, ଇଏ ନେତାମାନେ ସବୁ ମାରୁଛନ୍ତି ଦଣ୍ଡି। ଆମେ ଏଥିରେ ପଡ଼ିବାର ନାହିଁ। ତମେ ବାଳିଆକୁ ମୁଁ କେରାଣ୍ଡି, ତମ ଝିଅକୁ ମୋ ପୁଅ ହାତ ଦବ ଛନ୍ଦି।
ଆରେ ବାह, ଆମେ ବର ବଧୂ ମିଳନ, ବିକାଶ ନିଯୁକ୍ତି ମିଳନ ପରେ ଦେଖିବୁ, କିନ୍ତୁ ମଞ୍ଚରେ ସମୁଦି ମିଳନ ଦେଖିକି ଗୋଟେ ମଜା ଆସିଗଲା।
ତଳେ ଲାଗିଯାଏ।
ଇସ୍, ଆହୁରି ଆହୁରି ମିଳନ, ଏତେ ବହୁତ ଖୁସି ୟାଙ୍କ ଭିତରେ, ବହୁତ ନିଜର ସମ୍ପର୍କ ଗଢି ଉଠିଲାଣି। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କୁ ଏଇ ଦୁଇ ସମୁଦି କେମିତି ଲାଗିଲେ?
ଖୁବ ସୁନ୍ଦର, ମାନେ ବୋଧେ ଇଣ୍ଡଷ୍ଟ୍ରିଆଲ ଷ୍ଟୋରି ଯୋଉଟା କୁହାଯାଏ, ଶିଳ୍ପାୟନର ଷ୍ଟୋରିଟା ଯେଉଁ ସୁନ୍ଦର ଭାବରେ ଆପଣମାନେ ରଖିଛନ୍ତି, ଅନେକ ଦିଗ ନେଇଛନ୍ତି, ମାନେ ନିଯୁକ୍ତି, ତାପରେ ଶିଳ୍ପାୟନ ଏବଂ ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟର ସମନ୍ୱୟଟା ଯେଉଁଟା ଆପଣ ଦେଖେଇଛନ୍ତି କି ଜଣେ ଚାହିଁଦେଲେ ଏକଲା କରିଦେଇ ପାରିବନି, ନା କେନ୍ଦ୍ର ନା ରାଜ୍ୟ, ପରସ୍ପରର ଭୂମିକା ରହିଛି ଏବଂ ଶେଷରେ ଓଡ଼ିଶା ଆମର ଆଗକୁ ବଢ଼ୁ, ସେଇ ଯେଉଁ ସ୍ୱପ୍ନଟା, ସେଇ ଯେଉଁ ଆଶାଟା ଯେଉଁଟା ଆପଣ ସଞ୍ଚାର କରିଛନ୍ତି, ଖୁବ୍ ସୁନ୍ଦର, ମର୍ମସ୍ପର୍ଶୀ, and thank you so much for that, lovely.
ଏକଦମ। ହୁଁ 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 Sir, ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you ସମୁଦି ବାବୁ। ପୁଣି ଥରେ ଆପଣ ଦି ଜଣ ଏକାଠି ଏଇ ମଞ୍ଚକୁ ଫେରି ଆସନ୍ତୁ।
ସୋ ଭିଉଅର, ସରିଯାଇଛି ଆଜିର ଏଇ ଦମଦାର ଏପିସୋଡ। ସୋ ଧନ୍ୟବାଦ ଜଣେଇବା ଆମର ଏଇ ଆର୍ଟିଷ୍ଟ ମାନଙ୍କୁ। Thank you so much, thank you. ପ୍ରତ୍ୟେକଟି ପରଫର୍ମାନ୍ସ ପରେ ଆମେ କମେଣ୍ଟସ୍ ନେଇଥିଲୁ ଆମର ଆଜିର ଜଜ୍ ସାର୍ ଡକ୍ଟର ସସ୍ମିତ ପାତ୍ରଙ୍କ ମୁହଁରୁ। ଏବେ ଓଭରଅଲ୍ ଏପିସୋଡ କେମିତି ଲାଗିଛି ସେଇଟା ନିଶ୍ଚୟ ଜାଣିବା ଡକ୍ଟର ପାତ୍ରଙ୍କ ଠାରୁ। କ'ଣ କହିବେ ସାର୍?
ଖୁବ୍ ସୁନ୍ଦର ଲାଗିଲା ଆପଣମାନେ ମୋତେ ଡାକିଥିବାରୁ ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
Sir, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଏସ୍ପେଶାଲି ଆପଣଙ୍କର ଏନର୍ଜି ପାଇଁ। ଆଉ ଆଜି ଆସିକି ଆପଣ ଆମର ଏପିସୋଡରେ ଗୋଟେ ବ୍ରାଇଟନେସ୍ ଆଡ୍ କରିଦେଇଛନ୍ତି।
So kind of you. Thank you, thank you,
ବହୁତ ହି ଖୁସି ମାହୋଲ ଜମି ଯାଇଛି। Thank you so much sir, ଧନ୍ୟବାଦ। ଆଗକୁ ନିଶ୍ଚୟ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
absolutely, thank you.
Thank you. ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବା। ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ ଏଇ ମଞ୍ଚକୁ କେମିତି ଆସିବେ ଆଉ ଆମ ସାଙ୍ଗରେ ହିଁ ଠିଆ ହେଇକି ନିଜର ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବେ, ତାହେଲେ ନୋଟ୍ କରନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କି ଆପଣ ନିଜର ଭିଜୁଆଲ ରେକର୍ଡ କରିକି ସେଣ୍ଡ କରିବେ ଆଉ ତା ଭିତରୁ ବେଷ୍ଟ ଭିଜୁଆଲଟି ଆମେ ପ୍ରେଜେଣ୍ଟ କରିବୁ ଆମର ଏପିସୋଡରେ। ନମ୍ବରଟି ହେଉଛି 7077714070, 7077714070। ଆଣ୍ଡ ଆପଣମାନେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ, ଫିଡବ୍ୟାକ୍ ମଧ୍ୟ ପଠାଇ ପାରିବେ। ଆମର ଆଡ୍ରେସ୍ ନୋଟ୍ କରନ୍ତୁ: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। Promise, next ରବିବାର ରାତି 10ଟାରେ ହାଜର ହେଇଯିବ ଆମେ ସମସ୍ତେ। ଆର୍ଟିଷ୍ଟ ମାନେ କିଛି ନୂଆ ଢଙ୍ଗରେ ଆପଣଙ୍କ ପାଇଁ କିଛି ନୂଆ ଘଟଣା ଉପସ୍ଥାପନ ନିଶ୍ଚୟ ଭାବରେ କରିବେ। ନମସ୍କାର, take care, good night.
Great Odisha Political Circus,